ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ, ସୁନ୍ଦର ଭାବରେ ଆପଣମାନଙ୍କୁ ଲବଣୀଖିଆ ନୀତି ଦର୍ଶନ କରାଉଥିଲେ। ଆପଣମାନେ ଲବଣୀଖିଆ ନୀତି ଦର୍ଶନ କରୁଥିଲେ। ଆଜି ମହାପ୍ରଭୁଙ୍କର ଲବଣୀଖିଆ ଉତ୍ସବ, ଲବଣୀଖିଆ ନୀତି, ପୁଣି ଆଜି କଂସବଧ। ଆରେ କଂସ, ଆଜି ତୋର ମୁକ୍ତିରେ, ଯେତେ ପାପ କରିଛୁ ସବୁତକ ଆଜି ତୋର ଶେଷ। ଆଜି କଂସବଧ। ଏପଟେ ମହାପ୍ରଭୁ ଚାହିଁଛନ୍ତି। ସତରେ ପତିତ ପାବନ ମହାପ୍ରଭୁ ଗୁମୁଟ ଭିତରେ, ସିଂହଦ୍ୱାର ଗୁମୁଟ, ମହାପ୍ରଭୁ ଦର୍ଶନ ଦେଉଛନ୍ତି ଆମକୁ ଢଳ ଢଳ ନେତ୍ରରେ, ଢଳ ଢଳ ସଜଳ ନେତ୍ର। ଯେଉଁ ସଜଳ ନେତ୍ରରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଆହା କି ସୁନ୍ଦର, କି ସୁନ୍ଦର ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଆଜି ଏଡ଼େ ସୁନ୍ଦର ଦିନ, ପୁଣି ଆଜିର ଦିନରେ ମହାପ୍ରଭୁ ଲବଣୀଖିଆ ଜୁର, ଯାହାକୁ ଲବଣୀଖିଆ ଜୁର ବୋଲି କୁହାଯାଏ, ପୁଣି ମଥୁରା ହାଟ କାଠ ଗୁଡ଼ିକ ଯାଉଛି ସବୁ ସନ୍ଧ୍ୟା ସମୟରେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ହେ କୃଷ୍ଣ ଜଗତାଂନାଥ ଭକ୍ତାନାଂ ଭୟଭଞ୍ଜନ, ପ୍ରସନ୍ନୋ ଭବ ମାମୀଶ ଦେହି ଦାସ୍ୟಂ ପଦାମ୍ବୁଜେ, ଦେହି ଦାସ୍ୟಂ ପଦାମ୍ବୁଜେ। ମୋତେ ମହାପ୍ରଭୁ ଆପଣଙ୍କ ଚରଣ କମଳରେ ଦାସ୍ୟ ଭକ୍ତି ପ୍ରଦାନ କରନ୍ତୁ। ହେ ଜଗତର ନାଥ ଜଗନ୍ନାଥ, ହେ କୃଷ୍ଣ, ହେ ଭକ୍ତ ଭୟ ଭଞ୍ଜନ, ଆପଣ ମୋ ଠାରେ ପ୍ରସନ୍ନ ହୁଅନ୍ତୁ। ପ୍ରସନ୍ନ ଭବ ମାମୀଶ, ହେ ମହାପ୍ରଭୁ ଆପଣ ପ୍ରସନ୍ନ ହୁଅନ୍ତୁ। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁଙ୍କୁ। ଆଉ ଆସନ୍ତାକାଲି ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଏଇ ଏକାଦଶୀ ଚାରିଟି ଏକାଦଶୀ ଭିତରେ ବଡ଼ ଏକାଦଶୀ, ଯିଏକି ଚାରିଟି ଏକାଦଶୀ ବଡ଼ ଏକାଦଶୀ ଭିତରୁ ଅନ୍ୟତମ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଚାରିଟି ବଡ଼ ଏକାଦଶୀ କହିଲେ ଆଷାଢ଼ ଶୁକ୍ଳ ଏକାଦଶୀ, ଯାହା ମହାପ୍ରଭୁଙ୍କର ସୁନାବେଶ ଶୟନ ଏକାଦଶୀ, ଆଉ ଗୋଟିଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଆଉ ଗୋଟିଏ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ଦେବ ଉତ୍ଥାପନ ଏକାଦଶୀ, ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଆସନ୍ତାକାଲି ଭାଦ୍ରବ ଶୁକ୍ଳ ଏକାଦଶୀ, ଆଉ ଗୋଟିଏ ଏକାଦଶୀ ଯାହା କାର୍ତ୍ତିକ ମାସରେ ମହାପ୍ରଭୁ ଉଠିକି ଦଣ୍ଡାୟମାନ ହେବେ, ଆଉ ଗୋଟିଏ ଭୈମୀ ଏକାଦଶୀ ମାଘ ମାସରେ, ମାଘ ଶୁକ୍ଳ ଏକାଦଶୀ, ଭୈମୀ ଏକାଦଶୀ ଭୀଷ୍ମଙ୍କ ନାମରେ, ଯାହା ଭକ୍ତ ନାମରେ ଏକ ଏକାଦଶୀ। ଚାରି ଏକାଦଶୀ ଭିତରୁ ଆସନ୍ତା କାଲି ଯେଉଁ ଏକାଦଶୀ, ଯିଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଏଇ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏକ ଅନନ୍ୟ ଏକାଦଶୀ। ଆଉ ଏଥିରେ ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଆଜି ପାର୍ଶ୍ୱ ପରିବର୍ତ୍ତନ ମହାପ୍ରଭୁଙ୍କର ଆସନ୍ତାକାଲି କଡ଼ ଲେଉଟେଇବେ। ଅନେକ ଗୁଡ଼ିଏ ନୀତି, ପୁଣି ରାତିରେ ଆପଣମାନେ ମହାଦୀପର ଦର୍ଶନ କରିବେ। ମହାଦୀପ, ଯେଉଁ ମହାଦୀପକୁ ଆପଣମାନେ ଦର୍ଶନ କରି ଏକାଦଶୀ ବ୍ରତ ଆପଣ ପାଳନ କରିଥାନ୍ତି ଏବଂ ମହାଦୀପ ଦର୍ଶନ ପରେ କିଛି ଗ୍ରହଣ କରିଥାନ୍ତି। ସେଇ ଏକାଦଶୀ ମହାଦୀପର ସିଧା ପ୍ରସାରଣ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିବେ। ତେବେ ଏଇ ଯେଉଁ ଏକାଦଶୀ ଆସନ୍ତାକାଲି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଇଏ ଏକାଦଶୀ ଦ୍ୱାଦଶ ଯାତ୍ରା ଭିତରେ ମଧ୍ୟ ଅନ୍ୟତମ ଯାତ୍ରା। କାରଣ ମହାପ୍ରଭୁଙ୍କର ଯେଉଁ 12 ମାସରେ 13 ଯାତ୍ରା, 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ତା ଭିତରେ ଏ ଅନ୍ୟତମ ଯାତ୍ରା ମଧ୍ୟ ଯାହା ପାର୍ଶ୍ୱ ପରିବର୍ତ୍ତନ ଏକ ଯାତ୍ରା। ଆଜ୍ଞା, ମହାପ୍ରଭୁ ତ କଡ଼ ଲେଉଟେଇବେ, କଡ଼ ଲେଉଟେଇବେ, ତା ଭିତରେ ପୁଣି ଯାତ୍ରା କ'ଣ? ମହାପ୍ରଭୁ ଯାତ୍ରା କ'ଣ କରିବେ? ଆଜି ଯେମିତି ରାମକୃଷ୍ଣ ଆଜି ଅନେକ ଗୁଡ଼ିଏ ନୀତି ଅଛି। କ'ଣ ନା ମହାପ୍ରଭୁ ମଥୁରା ହାଟ ଜୁରକୁ ଯିବେ, ଲବଣୀ ଖାଇବେ, ଅକ୍ରୁର ଆସିବେ, ତାଙ୍କୁ ନେଇକି ଯିବେ, ସିଏ ପୁଣି ମଥୁରା ପହଞ୍ଚିବେ। ମଥୁରା ପହଞ୍ଚିଲା ବେଳକୁ ସେଠି ପୁଣି କ'ଣ ନା ଆପଣ ଦେଖିବାକୁ ପାଇବେ ଯେ ବାଟରେ ସବୁ ଗୋଟିଏ ଗୋଟିଏ ମଲ୍ଲ କୁବୁଜାକୁ ଉଦ୍ଧାର କରିବେ, ରଜକକୁ ଉଦ୍ଧାର କରିବେ। ପୁଣି ଧନୁଘର ତ ସବା ଶେଷକୁ। ଆପଣ କାହିଁ ଏତେ ଧନୁଘର ଆଡ଼ି କାହିଁ ଯାଉଛନ୍ତି? ଯୋଡ଼ିଏ ତ ଧନୁ, ଗୋଟିଏ ଶିବ ଧନୁ, ଗୋଟିଏ କଂସ ଧନୁ। ଧନୁ ଯାତ୍ରା ଦେଖିବା ମିଛ, ଆଁ ଧନୁ ଯାତ୍ରା ଦେଖିବା ମିଛ। ସିଏ କଣ ଧନୁ ଯାତ୍ରା ଦେଖିବାକୁ ଡାକିଛି? ମଝିରେ ପରା ଆଉ ଥରେ କହିଲା ପଦ୍ମ ଆଣିବ ବୋଲି। କୋଉ କଂସର ଘରଣୀ ପଦ୍ମାବତୀ ରାଣୀ ଧନ୍ୱନ୍ତରୀ ଓଷା କରିଥିଲା? ବଢ଼ିଆ କଥାଟି ଆସିଥିଲା। କଂସର ଘରଣୀ ପଦ୍ମାବତୀ ରାଣୀ ସେ କଲା ଧନ୍ୱନ୍ତରୀ ଓଷା, ହରେ କି ଗୋବିନ୍ଦ। ଆରେ ଲକ୍ଷେ ଭାର ପଦ୍ମ ଆଣିବୁ କହ୍ନାଇ, କହ୍ନାଇ ଆଣିବ ପଦ୍ମ ନେଇକି ଆସିବେ ନନ୍ଦରାଜା। ତେଣୁ କିଏ ସେ ତୋଳିବ ନା କାଳିନ୍ଦୀ ହ୍ରଦରେ ଅଛି, ସେ ହ୍ରଦରେ ପଦ୍ମ ଅଛି, ତାକୁ ତୋଳିବାକୁ ଗଲେ କାଳିୟ ନାଗ ଦଂଶନ କରିବ। ଇଏ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସେ। ତେବେ ଯାହା ବି ହଉ, କିନ୍ତୁ କେବଳ କୃଷ୍ଣ ବଳରାମଙ୍କୁ କଳେ ବଳେ କୌଶଳେ ଡକେଇକି ତାଙ୍କୁ ମାରିବା, ଯାତ୍ରା ଦେଖିବାକୁ ଡାକିଥିଲା କଂସ, ଯାତ୍ରା ଦେଖିବାକୁ ଡାକିଥିଲା ଆପଣ କହିଲେ। ଆଉ ମହାପ୍ରଭୁଙ୍କର ଇଚ୍ଛା ଥିଲା, ଆଉ ସିଏ ପୁଣି ଚିଠି ଲେଖିକି ଅକ୍ରୁର ହାତରେ, ପୁଣି ଯାହା ମହାପ୍ରଭୁଙ୍କର କର୍ତ୍ତୃତ୍ୱ ସେଇ କର୍ତ୍ତୃତ୍ୱ ଗୁଡ଼ିକ ତା ନିଜ ନାମରେ ଭଣତି କରିଥିଲା କଂସ, ଯେ ଆସିବୁ ଧନୁଯାତ୍ରା ଦେଖିବା ପାଇଁ, ଆମ ଦି ଜଣଙ୍କ ସହିତ ପରିଚୟ କରେଇବୁ, ଆମ ଦି ଜଣ ଆମେ ଭଣଜା ମାମୁଁ ଭଣଜା ଟିକେ ଦେଖା ଦେଖି ହବୁ। ସେ କ'ଣ ଦେଖା ଦେଖି ନା ଭଣଜାର ବଳ କେତେ ମାମୁଁ ଦେଖିବ। ତା ମାନେ କ'ଣ ନା ଏପଟେ କୁବଳୟା ପୀଡ଼କୁ ରଖିବା, ଅଷ୍ଟମଲ୍ଲଙ୍କୁ ରଖିବା, ଏହାର ଅର୍ଥ କ'ଣ? ଏମାନଙ୍କୁ ଅତିକ୍ରମ କରିକି ଭିତରକୁ ଯିବା, ଏହାର ଅର୍ଥ କ'ଣ? ଇଏ ସବୁ କଂସର ନିର୍ଦ୍ଦେଶ ଥିଲା। ତେଣୁ ମାରିବା ପାଇଁ ଗୋଟିଏ ଗୋଟିଏ ବିଚାର ପଡ଼ିଥିଲା। ସେ ତ ନିଜେ ଭାବିଥିଲା ଏମିତି ଯେତେବେଳେ ସବୁ ଅସୁରମାନେ ମରିଗଲେ, ସେ ନିଜେ ଭାବିଥିଲା ମୁଁ ଯାଇକି ପହଞ୍ଚିଯିବି ଗୋପପୁରରେ। ନାରଦ ମନେ ପକେଇଦେଲେ, ନାଇଁ ନାଇଁ କଂସ, ସେ ଭୁଲ କର ନା, ସେ ଭୁଲ କର ନା, ଋଷିଙ୍କ ଅଭିଶାପ କ'ଣ ଭୁଲିଗଲୁ? ସେ ଅଭିଶାପ ମନେ ପକା, ଯେମିତି ଗୋପରେ ପାଦ ଦବୁ ସେମିତି ତୁ ସ୍ୱାହା ହେଇଯିବୁ। ସାଙ୍ଗେ ସାଙ୍ଗେ କଂସର ମତି ଫେରିଗଲା। ରେ ସତ କଥା, ଗୋମନ୍ତକ ଋଷି ଅଭିଶାପ ଦେଇଥିଲେ, ତୁ ଯେତେବେଳେ ଗୋପରେ ପାଦ ଦବୁ ତୋର ମୃତ୍ୟୁବରଣ ହବ, ତୁ ମୃତ୍ୟୁକୁ ବରଣ କରିବୁ, ମୃତ୍ୟୁ ତୋତେ ସ୍ୱାଗତ କରିବ। ସେଇଥିପାଇଁ ଗୋପପୁରକୁ କଂସ ନିଜେ ଯାଇପାରୁନଥିଲା, ଜଣ ଜଣ କରି ପଠଉଥିଲା। ଏପଟେ ବା ବା ବା, ଇଏ ସୁନ୍ଦର ଆଳତୀ। ଆମେ ଲବଣୀଖିଆ ଛକର ଦୃଶ୍ୟ ଦେଖୁଛେ, ଭିତରଛ ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା, କେଡ଼େ ସୁନ୍ଦର ଦୃଶ୍ୟ। ଏଠି ଆମେ ଲବଣୀଖିଆ ମହାପ୍ରଭୁ ଲବଣୀ। ଯଶୋଦା କହେ ତୁ ଲବଣୀ ଚୋରରେ, ରାଧା କହେ ଚିତ ଚୋର। ଯଶୋଦା କହେ ହଇରେ ତୁ ଏମିତି କାହିଁକି ଲବଣୀ ଚୋରି କରି ଖାଉଛୁ? ଯଶୋଦା କହେ ତୁ ଲବଣୀ ଚୋରରେ, ରାଧା କହେ ଚିତ ଚୋର। ମୁଁ କହେ ବନ୍ଧୁ ଚୋର କିଆଁ ହେଲ, ଯାହା ତ ସବୁ ତୁମର। ବୋଲ ରାଧେ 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 ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ। ଆରେ ମହାପ୍ରଭୁ, ତମେ ତ ଲବଣୀ ଖାଉଛ, ଇଆଡ଼େ ସିଆଡ଼େ ବୁଲୁଛ, ରାଧା ମା ରାଧାରାଣୀ କୋଉଠି? ମନ ଭିତରେ ସମ୍ପୂର୍ଣ୍ଣ ଭାଗବତ ଗୋଟିକ ଯାକ ଦେଖିବେ ରାଧା ଶବ୍ଦ ନାହିଁ, ରାଧା ମହାପ୍ରଭୁଙ୍କ ହୃଦୟରେ ନାହିଁ କ'ଣ? ଇଏ ବଢ଼ିଆ କଥା ଇଏ। ତେଣୁ ଆମେ ଦେଖୁଛେ ଆଳତୀ ଭିତର ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା ଆଳତୀ। ଆମେ ଏଇ ସୁନ୍ଦର ଆଳତୀକୁ ଦର୍ଶନ କରୁଛେ, ଯେଉଁ ଲବଣୀଖିଆ ମଣ୍ଡପରେ ବିରାଜମାନ କରିଛନ୍ତି ମହାପ୍ରଭୁ ରାମକୃଷ୍ଣ। ରାମକୃଷ୍ଣ ବିରାଜମାନ କରିଛନ୍ତି। ସାଯ୍ୟಂ ଚବର୍ତ୍ତି ସଂୟୁକ୍ତಂ ବହ୍ନିତାୟୋଜିତಂ ମୟା ଦୀପಂ ଗୃହାଣ ଦେବେଶ ତ୍ରୈଲୋକ୍ୟ ତିମିରାପହମ୍। ଓମ୍ ଶ୍ରୀ ରାମକୃଷ୍ଣ ଚରଣ କମଲେଭ୍ୟୋ ନମଃ। ଦୀପಂ ସମର୍ପୟାମି। ହସ୍ତಂ ପ୍ରକ୍ଷାଲ୍ୟ, କାରଣ ହସ୍ତ ପ୍ରକ୍ଷାଳନ ଦେଖିବେ, ଦେଇ ସାରିଲା ପରେ ଦୀପକୁ ସେ ହସ୍ତ ପ୍ରକ୍ଷାଳନ କାର୍ଯ୍ୟ ମଧ୍ୟ ଅଛି, ହାତ ଧୋଇବେ। ତେଣୁ ଏଠି ପ୍ରଦୀପ, ଯାହାଙ୍କୁ ବନ୍ଦାପନାରେ ଦୀପ ଦେଉଛନ୍ତି ରାମକୃଷ୍ଣ। ଏପଟେ ଲବଣୀଖିଆ ଚାଲିଛି। ଇଏ ଆଜି ଲବଣୀଖିଆ ନୀତି କ'ଣ? ମହାପ୍ରଭୁ ଜଗନ୍ନାଥଙ୍କ ନୀତିରେ ଶ୍ରୀକୃଷ୍ଣଙ୍କ ନୀତି, ବାମନଙ୍କ ନୀତି, ଶ୍ରୀରାମଙ୍କ ନୀତି, ନୃସିଂହଙ୍କ ନୀତି, ଇଏ ସମସ୍ତ ନୀତି ପାଳନ ହୁଏ। ଆଉ ଅଧିକ ନୀତି ଶ୍ରୀକୃଷ୍ଣ ଭିତ୍ତିକ ପାଳନ କରାଯାଏ। ତେଣୁ ଆମେ ଦର୍ଶନ କରୁଛେ ଏଠି ମହାପ୍ରଭୁଙ୍କୁ ଏବଂ ଆଜି ମହାଭୋଇ ଘର ସେବକ ମାନଙ୍କ ମା ମାନଙ୍କୁ ଦେଖୁଛେ। ଗୋପାଳ ଘର ମା ମାନେ ଦହି ଲହୁଣୀ, ମା ଆଜି ତମେ ଲହୁଣୀ ଖୁଆଇବାକୁ ଆସିଛ, ପ୍ରସାଦ ମହାପ୍ରଭୁଙ୍କୁ ସମର୍ପଣ କରିବାକୁ ଆସିଛ। ଦିନେ ତମେ ଶିକାୟତ ନେଇକି ଆସୁଥିଲ ଯଶୋଦାଙ୍କ ପାଖକୁ, କହୁଥିଲ ଦେଖ ତମ କହ୍ନେଇ କ'ଣ କରୁଛି, କିଏ କହୁଛି ହାଣ୍ଡି ଭାଙ୍ଗି ସାରିଲାଣି, କିଏ କହୁଛି ଆମର ଲହୁଣୀ ଚୋରି କରି ସବୁ ଖାଇସାରିଲାଣି। ଏତିକି ସବୁ ଶିକାୟତ ନେଇକି ଆସୁଥିଲ, ଅଭିଯୋଗ ନେଇକି ଆସୁଥିଲ। ଆଉ ଇଏ ସେଇ କାରଣ କ'ଣ? ଇଏ କାହିଁକି ସେ ଲହୁଣୀ ଖାଉଥିଲେ କହିଲ? ଗୋଟେ ବଢ଼ିଆ କଥା, ଇଏ କାହିଁକି ଲହୁଣୀ ଖାଉଥିଲେ? ହଁ, ହୃଷ୍ଟପୃଷ୍ଟ ହେବା ପାଇଁ। କାହିଁ ତାଙ୍କ ଘରେ କ'ଣ ଲହୁଣୀ ନଥିଲା କି? ତାଙ୍କ ଘରେ ପୁରା ଯଶୋଦା ମା ଯେଉଁଭଳି ଲହୁଣୀ ମନ୍ଥିକି ରଖୁଥିଲେ, ପୁଣି ନିଜେ ନୂଆ ବସ୍ତ୍ର ପିନ୍ଧି ସକାଳୁ ଗାଧେଇ ପାଧେଇ କାଳି ଗାଈ ଦୁହିଁ, ସେଇ କାଳି ଗାଈର କ୍ଷୀରରେ ସବୁଠୁ ମିଠା। ଆମର କଥା ସେ କାଳି ଗାଈ କ୍ଷୀର ମିଠା, ତେଣୁ ସେ କାଳି ଗାଈ କ୍ଷୀର ଦୁହିଁ ତାକୁ ସବୁ ନିଜେ ମନ୍ଥୁଥିଲେ ମା ଯଶୋଦା। କାହିଁ ସେଠି କାହିଁକି ମନ ନାହିଁ? ଇଏ ଗୋପୀ ଗୋପାଳ ତାଙ୍କ ଗୋପୀଙ୍କ ଘରେ ପଶିକି ସେଠି ଯାଇକି ଲହୁଣୀ ତକ ସବୁ ଚୋରି କରି ଖାଇ ଦେଇକି ଆସିବା। ଖାଲି ସେତିକି ସେତିକି ବି ନୁହଁ, ୟାଙ୍କ କାଣ୍ଡ କହିଲେ ନ ସରେ। କ'ଣ ୟାଙ୍କ କାଣ୍ଡ? ମହାପ୍ରଭୁଙ୍କ କାଣ୍ଡ। ଇଏ ହେଉଛନ୍ତି ଜଣେ କପଟିଆ, ସେଇଥିପାଇଁ ତାଙ୍କୁ କହନ୍ତି କପଟି କୁଶଳୀ କାରିଗର ଯଦୁପତି, କେତେବେଳେ ଧରୁଥାନ୍ତି କେବଣ ମୂରତି। ଇଏ ମହାପ୍ରଭୁ କେତେବେଳେ କେଉଁ ମୂର୍ତ୍ତିକି ଧାରଣ କରନ୍ତି ତା କେହି କହିପାରିବେନି। ସତ କଥା ଦେଖିବାକୁ ଗଲେ ଆଜି ଏ ଯେଉଁ ମଥୁରା ହାଟ ଜୁର ପ୍ରସ୍ତାବ ନୀତି, ଲବଣୀଖିଆ, ମଧ୍ୟାହ୍ନ ଧୂପ ବଢ଼ିଲା, ବଢ଼ିଲା ପରେ ପାଣି ପଡ଼ିଲା, ଦକ୍ଷିଣ ଘର ଭୋଗ ସରିଲା ପରେ ରାମକୃଷ୍ଣ ଦୁଇ ଚଳନ୍ତି ପ୍ରତିମା ମହାଜନ ସେବକଙ୍କ ହାତରେ ବିଜେ ହେଇକି ରତ୍ନ ସିଂହାସନକୁ ବିଜେ କଲେ। ତାପରେ ପୁଣି କ'ଣ ହେଲା ନା ବିମାନ ବଡ଼ୁ ମାନେ ପାଲିଙ୍କିକୁ ନେଇକି ଆସିଲେ କୋଉଠିକି? କାନ୍ଧେଇକି ଇଏ ଯେଉଁ ଆପଣ କୁଣ୍ଢେଇ ବେଣ୍ଟ ସାହି ଥିବା ଲବଣୀଖିଆ ମଣ୍ଡପକୁ। ବର୍ତ୍ତମାନ କୁଣ୍ଢେଇ ବେଣ୍ଟ ସାହିରେ ଅଛନ୍ତି ଲବଣୀଖିଆ ମଣ୍ଡପରେ ମହାପ୍ରଭୁ। ସେ ଲବଣୀ ଖାଇବେ, ବନ୍ଦାପନା ଦେଖୁଛନ୍ତି ମହାଭୋଇ ଘର ମା ମାନେ ସେ ବନ୍ଦାପନା କରୁଛନ୍ତି, ଗୀତ ଗୋବିନ୍ଦ ଖଣ୍ଡୁଆ ପକେଇଛନ୍ତି, ବସ୍ତ୍ର ଦେଖୁଛନ୍ତି, ମା ମାନେ ବନ୍ଦାପନା କରୁଛନ୍ତି। ତାପରେ ଏଠି ମହାଭୋଇ ଘର ସେବକ ଯିଏକି ସେବକଙ୍କ ଘର ବୋହୂମାନେ ଦୁଇ ବିଗ୍ରହଙ୍କୁ ଅର୍ଘ୍ୟ ବନ୍ଦାପନା ପୂର୍ବକ ପାଛୋଟି ନେଇକି ଲବଣୀଖିଆ ମଣ୍ଡପରେ ଖଟ ଉପରେ ବିଜେ କରିକି ପୁଣି ମହାଭୋଇଙ୍କ ପ୍ରଦତ୍ତ ସର ଲବଣୀ ମାଖନ ଭୋଗ ହେବା ପରେ ବୋହୂମାନେ କ'ଣ କରୁଛନ୍ତି ନା ବନ୍ଦାପନା ଏବଂ ଶୀତଳ ଭୋଗ। ତାପରେ ଏସବୁ ବଢ଼ିଲା ପରେ ଭିତର ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା। ଇଏ ସୁନ୍ଦର କଥା। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ମହାଭୋଇଙ୍କ ଦ୍ୱାରା ବା ସେବକଙ୍କ ମାନେ ମା ମାନଙ୍କ ଦ୍ୱାରା ବୋହୂମାନେ, ମହାଭୋଇ ସେବକ ଘର ବୋହୂମାନେ ବିଗ୍ରହଙ୍କୁ ବନ୍ଦାପନା କରୁଛନ୍ତି। ଆଜି ମନେ ପଡ଼ିଯାଉଛି ଯେ ପୂର୍ବ ଜନ୍ମରେ ଆମେ କ'ଣ ତପସ୍ୟା କରିଥିଲୁ, ଆମେ ଗୋପୀ ଗୋପାଳ ଘରେ, ଗୋପାଳ ଘରେ ଜନ୍ମ ନେଇଥିଲୁ ଗୋପୀ। ସେଇଥିପାଇଁ ଭଲ କଥା ଆସେ ଯେ କୁହାଯାଏ, କବୀର କବୀର ମତ କହୋ ଯାଓ ଯମୁନା କେ ତୀର, ଏକ ଗୋପିକା କେ ପ୍ରେମ ସେ ମିଲେ କୋଟି କବୀର। ଯଦିଓ ଗୋଟିଏ କଥା ଆସେ, ସତ୍ୟରେ ତପି ତପସ୍ୟା କରିକି ଯେତିକି ଫଳ ପାଉଥିଲେ ମହାପ୍ରଭୁଙ୍କୁ ତପସ୍ୟା ଦ୍ୱାରା ବର୍ଷ ବର୍ଷ ଯୁଗ ଯୁଗ ଧରି ତପସ୍ୟା କରି ଯେତିକି ତପ ଫଳ ପାଉନଥିଲେ, ପାଉଥିଲେ ନୁହଁ, କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି ପାଇବାକୁ ଯାଦୁଲଭ, କି ତପ ବଳରେ ଗୋପୀ ଗୋପାଳ ଏ ପାଇଛନ୍ତି ତା ସୁଲଭ। ଏଠି ଗୋପୀ ଗୋପାଳ, ଏଇ ଗୋପାଳ ଘରର କାର୍ଯ୍ୟ ଆଜି ଆମେ ଦେଖୁଛେ। ଜନ୍ମାଷ୍ଟମୀ ପରଠାରୁ ମହାପ୍ରଭୁଙ୍କ ନୀତିରେ ଆହା କେତେ ସୁନ୍ଦର ଭାବରେ ଦେଖୁଛନ୍ତି, ବନ୍ଦାପନା କରୁଛନ୍ତି ମହାପ୍ରଭୁଙ୍କୁ। ସତରେ ମହାପ୍ରଭୁ, ଆମେ ତମ ସାଙ୍ଗରେ କେତେ ଖେଳାଲୀଳା କରିଛୁ, ଆଜି ସେଇ ସ୍ମୃତିକି ବହନ କରୁଛୁ। ସେତିକି ପୁଣ୍ୟ କରିଛୁ ଆମେ, ଆଜି ଗୋପାଳ ଘରେ ଜନ୍ମ ନେଇ ତମର ଆମେ ବନ୍ଦାପନା କରୁଛୁ। ଆଉ ପୁଣି ଏମିତି ନୁହେଁ କି ତମେ ଆମ ପାଖକୁ ଆସିଛ ବନ୍ଦାପନା ପାଇଁ। ସତରେ ଆମେ ମହାନ ଭାଗ୍ୟବତୀ, ଆମେ ମହାନ ଭାଗ୍ୟବାନ, ଆମ ପରିବାର ଧନ୍ୟ, ଆମେ ଧନ୍ୟ, ଆମେ ଆପଣଙ୍କ ସେବାରେ ନିଯୁକ୍ତି ପାଇପାରିଛୁ, ଆପଣଙ୍କୁ ଟିକେ ବନ୍ଦାପନା କରିପାରୁଛୁ। କାହିଁକି ନା ଯେତେ କଳ୍ପ କଳ୍ପ ଧରି ଯୋଗୀ ମୁନିମାନେ ତପସ୍ୟା କରିକି ସେ ପାଇନାହାନ୍ତି। କେତେ ରୂପେ ସ୍ତୁତି କଲେ ବେଦପତି, କର୍ଣ୍ଣ ନଥାଏ, ମୁଣ୍ଡିଆ ମାରୁଛନ୍ତି ଦେଖୁଛନ୍ତି, କର୍ଣ୍ଣ ନଥାଏ ତାହାଙ୍କୁ, କାନ ଡେରିଥାନ୍ତି ବରଜ ଯୁବତୀ କୌତୁକେ ଡାକିବାକୁ। ବ୍ରଜ ଯୁବତୀ ମାନେ ଯେତେବେଳେ କୌତୁକିଆ ପଣରେ ଡାକୁଥିଲେ, ଆରେ କନେଇ ଟିକେ ମାଖନ ଦେବି, ନାଚୁନୁ, ନାଚ ନାଚ, ସେତେବେଳେ ତା ଥେଇ ଥେଇ ତା ଥେଇ ଥେଇ ନାଚୁଥିଲେ। ଏଇ ଠାକୁର ସିଏ ସେଇ ନାଚୁଥିଲେ। ମନେ ପଡ଼ିଯାଉଛି ଆଜି ଗୋପୀ ଗୋପାଳ ମାନଙ୍କର, ଗୋପାଙ୍ଗନା ମାନଙ୍କର ମନେ ପଡ଼ିଯାଉଛି, ବନ୍ଦାପନା କଲାବେଳେ କାଲି ନାଚୁଥିଲେ, ଆଜି ଗୋଟିଏ ଜାଗାରେ ସ୍ଥିର। ସେଇଥିପାଇଁ ତ କୃଷ୍ଣ ଭାବରେ ଅନେକ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି କୃଷ୍ଣ ଭାବରେ। କାହିଁକି ନା ଜଗନ୍ନାଥଙ୍କର ସବୁଠାରୁ ଗୋଟିଏ ରୋଚକ ବେଶ ଯିଏକି କୃଷ୍ଣ ବେଶ, କୃଷ୍ଣ ବଳରାମ ବଳଭଦ୍ର, ବଳରାମ ଆଉ କୃଷ୍ଣ, କୃଷ୍ଣ ବଳରାମ ବେଶ, ରୋଚକ ବେଶ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ନିଜେ କୃଷ୍ଣ, ନିଜେ ରାମ, ନିଜେ ବାମନ, ନିଜେ ପରଶୁରାମ, ସମସ୍ତେ ତାଙ୍କ ଠାରୁ ହିଁ ଆନିତ, ସମସ୍ତେ ତାଙ୍କ ଠାରୁ ହିଁ ଆସିଛନ୍ତି। ତେଣୁ ସମସ୍ତ ଅବତାର ଭିତରେ ମହାପ୍ରଭୁ ନିଜେ ହେଉଛନ୍ତି ଅବତାରୀ। ବର୍ତ୍ତମାନ ଧୀରେ ଧୀରେ ମହାପ୍ରଭୁଙ୍କୁ ମହାଜନ ସେବକମାନେ କେଡ଼େ ସୁନ୍ଦର ଭାବରେ ହାତରେ ନେଇ, ଧନ୍ୟ ହେ ମହାଜନ ସେବକେ, ତମକୁ ଧନ୍ୟ, ବୟସର ପରିପକ୍ୱକୁ ଦେଖନ୍ତୁ, କିନ୍ତୁ ମହାପ୍ରଭୁଙ୍କୁ ମୁଁ ଛାଡ଼ିବିନି, ତାଙ୍କୁ ହିଁ ଧରିକି ନେଇକି ଯିବି ପାଲିଙ୍କିରେ। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ ଅକ୍ରୁର। ଅକ୍ରୁର ଏଇନା ଆସିନି, କାହିଁ ନା ଅକ୍ରୁରକୁ ଡାକିବା, ଥାଉ ସେ ଅକ୍ରୁର ଖବର ଦେଇ ସାରିଲେଣି। ଆଜି ହିଁ ଅକ୍ରୁର ପ୍ରସ୍ତାବ ଆଜି ଅଛି, ଅକ୍ରୁର ଆସିକି ଖବର ଦବ, ନେଇକି ଯିବ ସାଙ୍ଗରେ। ଅକ୍ରୁର ଅଛି ଆଗକୁ, ଇଏ ଆଗକୁ ପୁଣି ଅଛି। କିନ୍ତୁ କଥା ହେଇଛି କ'ଣ ବା, ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଅକ୍ରୁର ନେଇକି ଯାଇଛନ୍ତି, ସେ ଜଳ ଭିତରେ ତାଙ୍କର ଦିବ୍ୟ ଦର୍ଶନ କରିଛନ୍ତି। ଜଳ ଭିତରେ ଦିବ୍ୟ ଦର୍ଶନ ମହାପ୍ରଭୁଙ୍କର। ଆଉ ତାକୁ ଦେଖିକି ଅକ୍ରୁର ମଧ୍ୟ ସ୍ତୁତି କରୁଛନ୍ତି। କ'ଣ? ସ୍ତୁବତସ୍ତସ୍ୟ ଭଗବାନ ଦର୍ଶୟିତ୍ୱା ଜଲେ ବପୁଃ ଭୂୟ ସମାହରତ କୃଷ୍ଣ ନଟୋ ନାଟ୍ୟମିବାତ୍ମନଃ। ଠିକ ଏତିକି ବେଳେ ଅଭିନେତା ଯେମିତି ମଞ୍ଚରେ କୌଣସି ଏକ ରୂପ ଦେଖାଉ ଦେଖାଉ ହଠାତ୍ ପରଦା ପଛକୁ ଚାଲିଯାଇ ଲୁଚେଇ ଦିଏ, ଭଗବାନ ସେହିପରି ତାଙ୍କର ସେ ଦିବ୍ୟ ରୂପକୁ ଲୁଚେଇ ଦେଲେ। ଜଳରେ ମହାପ୍ରଭୁ ଅଛନ୍ତି, ସ୍ଥଳରେ ଅଛନ୍ତି। ଅକ୍ରୁର ଗାଧେଇଲା ବେଳେ ମହାପ୍ରଭୁଙ୍କୁ ଯାଇକି ସେଇ ଜଳରେ ଦେଖୁଛନ୍ତି, ସେଇ ରାମକୃଷ୍ଣ। ତେଣୁ ଭଗବାନଙ୍କର ଏଇ ଯୋଉ ଦିବ୍ୟ ରୂପ, ତାକୁ ଦର୍ଶନ କରିକି ଅନ୍ତର୍ଧାନ ହେଇଯିବା ପରେ ଅକ୍ରୁର ଜଳରୁ ଉଠି ଆସିଲେ। ଆଉ ଶୀଘ୍ର ଶୀଘ୍ର ଆବଶ୍ୟକ କର୍ମ ସାରିକି ଯେତେବେଳେ ରଥକୁ ଫେରି ଆସିଲେ, ସେତେବେଳକୁ ସେ ଅତି ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଅକ୍ରୁର ଯେତେବେଳେ ଆସିଥିଲେ ମହାପ୍ରଭୁଙ୍କୁ ନେବା ପାଇଁ, କଂସ ପଠେଇଥିଲା, ଏ କାର୍ଯ୍ୟ ଆଉ କେହି କରିପାରିବେନି। ପାଲିଙ୍କି ଇଏ ଯେ କାନ୍ଧେଇଲେ ବିମାନ ବଡ଼ୁ ସେବକ ମହାପ୍ରଭୁଙ୍କ ପାଲିଙ୍କି କାନ୍ଧେଇକି। ଆମେ ଦେଖୁଥିଲେ ସୁଦର୍ଶନ ବିଜେ, ଆଜି ଦେଖୁଛେ ରାମକୃଷ୍ଣ ବିଜେ। ଆଜି ପୁଣି ଏବେ ବର୍ତ୍ତମାନ କୁଆଡ଼ିକି ଦେଖନ୍ତୁ, ଧୀରେ ଧୀରେ ବା ପାଲିଙ୍କି ଝୁଲି ଝୁଲି ଚାଲିଲା। ହଁ, ଝୁଲି ଝୁଲିକି ପାଲିଙ୍କି ଚାଲିଲା। ଲବଣିକିଆ ଛକ ଯାହାକୁ କୁହାଯାଏ, ଲବଣିକିଆ କୁଣ୍ଡେଇ ବେଣ୍ଟ ସାହି ଛକ, ଲବଣିଖିଆ ମଣ୍ଡପ। ସେ ଲବଣିଖିଆ ମଣ୍ଡପରୁ ଧୀରେ ଧୀରେ ଯେଉଁ ବାଟେ ଯାଇଥିଲେ ଆସିବେ, ବର୍ତ୍ତମାନ ମର୍ଚିକୋଟରେ ବାହାରିବେ, ମର୍ଚିକା ଠାକୁରାଣୀଙ୍କ ପାଖରେ ବାହାରିବେ, ସିଧା ଆସିଲେ। ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଶ୍ରୀକ୍ଷେତ୍ର ପୁରୀର ଏକ ସ୍ୱତନ୍ତ୍ର ନୀତି। ସେଇଥିପାଇଁ ଏ ମାଟି ମହାନ। ଏ ମାଟି କ'ଣ ପାଇଁ ମହାନ? ଏଠି 12 ମାସରେ 13 ଯାତ୍ରା ଭିତରେ ମହାପ୍ରଭୁଙ୍କର ଅନେକ ଲୀଳା ଏ କ୍ଷେତ୍ରରେ, ଯୋଉଟାକି ଅନ୍ୟ ସ୍ଥାନମାନଙ୍କରେ ଆମେ ବର୍ଷେ ଅପେକ୍ଷା କରିଥାଏ। ସେପଟେ ଗଣେଶ ବିସର୍ଜନ ଚାଲିଛି, ଏପଟେ ମହାପ୍ରଭୁ ଚକା ଚକା ଆଖି କରି ସବୁ ଦେଖୁଛନ୍ତି ରାମକୃଷ୍ଣ କୋଉଠି ପହଞ୍ଚିଲେଣି। ସେଠି ବିମାନ ଉଠିଲେଣି। ବିମାନ ଉଠି ସାରିଲା ପରେ ଇଏ ବର୍ତ୍ତମାନ ଆସୁଛନ୍ତି, ଆଗକୁ ଲୀଳା ଅଛି। ତେଣୁ ଏଇ ଯେତେବେଳେ ଅକ୍ରୁର କ'ଣ କଲେ, ଜଳରୁ ଉଠିକି ଦେଖିଲେ, ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। କାହିଁକି ନା ଦେଖିଲେ ଜଳରେ ପ୍ରଭୁ ଥିଲେ, ଏପଟେ ମଧ୍ୟ ବସିଛନ୍ତି ରଥରେ। ସେତିକି ବେଳେ ମହାପ୍ରଭୁ ଟିକେ ଭଲ ଟିକେ ବାଗେଇକି ପଚାରିଦେଲେ, ତମ ପୃଚ୍ଛଦୃଷିକେଶ କିಂ ତେ ଦୁଷ୍ଟମିବାଦ୍ଭୁତಂ ଭୂମୌ ବିୟତି ତୋୟେବା ତଥା ତ୍ୱଂ ଲକ୍ଷ୍ୟୟାମହେ। ପଚାରିଲେ କ'ଣ କହିଲେ ଭଗବାନ ଶ୍ରୀକୃଷ୍ଣ ଟିକେ କକେଇ, ଆପଣ ଜଳରେ, ସ୍ଥଳରେ କିମ୍ବା ଆକାଶରେ କିଛି ଅଦ୍ଭୁତ ବସ୍ତୁ ଦେଖିଲେ କି? ଆପଣ କିଛି ଅଦ୍ଭୁତ ବସ୍ତୁ ଭୂମୌ ବିୟତି ତୋଏବା ତଥାନ୍ତ ଲକ୍ଷ୍ୟୟାମହେ, ଆପଣ କିଛି ଦେଖିଲେ କି ଜଳରେ କି ସ୍ଥଳରେ କି ଆକାଶରେ? ଆପଣଙ୍କ ମୁହଁ ଦେଖି କାହିଁକି ସେମିତି ମନେ ହେଉଛି? ଅକ୍ରୁରକୁ ଏକଥା ଜାଣି ଶୁଣିକି ମହାପ୍ରଭୁ ପଚାରୁଛନ୍ତି। ଏଠି ଅକ୍ରୁର ବଢ଼ିଆ କଥା କହିଛନ୍ତି, ଅଦ୍ଭୁତାନି ୟାବନ୍ତି ଭୂମୌ ବିୟତି ବା ଜଲେ ତ୍ୱୟି ବିଶ୍ୱାତ୍ମକେତାନି କିମେ ଦୃଷ୍ଟଂ ବିପଶ୍ୟତଃ। ପ୍ରଭୁ, ଜଳ କ'ଣ, ସ୍ଥଳ କ'ଣ, ଆକାଶ କ'ଣ, ସମଗ୍ର ଜଗତରେ ଯେତେ ସବୁ ଅଦ୍ଭୁତ ବସ୍ତୁ ଅଛି, ମୁଁ ଅଦ୍ଭୁତ ଦେଖିବି କ'ଣ? ସେ ସବୁ ପୁରା ଆପଣଙ୍କ ଭିତରେ ବିଦ୍ୟମାନ। ଆପଣ ନିଜେ ଅଦ୍ଭୁତଙ୍କ ଅଦ୍ଭୁତ, କାରଣ ଆପଣ ହେଉଛନ୍ତି ବିଶ୍ୱରୂପ। ତେଣୁ ମୁଁ ଯଦି ସାକ୍ଷାତ ଆପଣଙ୍କୁ ଦେଖୁଛି, ସେତେବେଳେ ଆଉ କେଉଁ ଅଦ୍ଭୁତ ବସ୍ତୁ ବାକି ରହିଲା? ଯାହା ମୁଁ ଦେଖିନଥିବି ଆପଣ ତାହା କ'ଣ ଦେଖେଇବେ? ମୁଁ ଆପଣଙ୍କୁ ହିଁ ଯେତେବେଳେ ଦେଖୁଛି, ଆପଣ ହିଁ ସବୁଠୁ ହେଉଛନ୍ତି ଅଦ୍ଭୁତ ଦୃଶ୍ୟ, ଅଦ୍ଭୁତଙ୍କ ଅଦ୍ଭୁତ। ତେଣୁ ଆଜି ଆମେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଆଉ ଇଏ ଦଶମୀ ତିଥିରେ ଆସନ୍ତାକାଲି ଏକାଦଶୀ, ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ବଡ଼ ମହାପ୍ରଭୁଙ୍କର ବଡ଼ ଏକାଦଶୀ। ଏ ଧୀରେ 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 କାନ୍ଧେଇକି ଯେମିତି ଯାଉଥିଲେ, ଏବେ ଏପଟେ ଧରିଛନ୍ତି ଦିହୁଡ଼ି, ଆଗରେ ଧରିଛନ୍ତି, ହଁ, ତା ସହିତ ବଡ଼ ସୁନ୍ଦର ଭାବରେ ଛତ୍ରୀ, ଛତ୍ରୀ ତରାସ ଉର୍ଦ୍ଧ୍ୱେ ଶୁଭୁଛି ବାଜୁଛି ସଘନେ ବାଜା, ପାଲିଙ୍କି ଆସେ ହସ୍ତି ଆରୋହୀ ଆସେ ମର୍କତ ଉତ୍କଳ ଦେଶ ରାଜା ଯେମିତି ଆସୁଥିଲେ, ସେମିତିକା ମହାପ୍ରଭୁ ପାଲିଙ୍କିରେ ଅବସ୍ଥାନ କରିକି ଆସୁଛନ୍ତି ଧୀରେ ଧୀରେ। ଆଉ ବଢ଼ିଆ ନିମନ୍ତ୍ରଣ ପତ୍ର ଆପଣ ଦେଖିଦେଇଥାନ୍ତୁ। ଆସନ୍ତା ଏଇ ତ ଗଲା, ଆଉ ତ ରହିଲା ଇଏ ଆଜି ଏଇଟା ଭାଦ୍ରବ ମାସ, ଆଶ୍ୱିନ ମାସ, କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସ ଏକାଦଶୀ ପରେ ନିମନ୍ତ୍ରଣ ପତ୍ର ଛାପିବା। ଆଉ ଆଜି ମହାପ୍ରଭୁ ରାମକୃଷ୍ଣଙ୍କୁ ଆପଣ ଦର୍ଶନ କଲେଣି। ଯେଉଁମାନଙ୍କର ବାହାଘର ହେଇପାରୁନଥିବ, ଏ ତେଲ ଟିକେ ଢାଳି ଦେଉଛନ୍ତି ଦିହୁଡ଼ିରେ, କାରଣ ତୈଳ ଗ୍ରନ୍ଥି, ତୈଳ ଭାଣ୍ଡ। ଏପଟୁ ଗୋଟିଏ ଖଟ ଗଲାଣି, ଇଏ ପୁଣି ଯାଉଛି, ବୁଝିପାରିଲେ କି? ତେଣୁକରି ଆମେ ଦେଖୁଛେ ନିମନ୍ତ୍ରଣ ପତ୍ର ଆଜି କାହିଁ ଦେଖାଗଲା। ଆଉ ଆମର ତ ଦୁଇ ଜଣ ଅଛନ୍ତି, ଦୁଇ ତିନି ଜଣ ଖଣ୍ଡେ। ହଁ ହଉ, ସେ ଯିଏ ଅଛନ୍ତି ସବୁ, ଯେତିକି ଜଣଙ୍କର ଡୋରି ଲାଗିକି ଅଛି। କିରେ ବାପା, କୁଆଡ଼େ ଚାହିଁଛୁ? ସିଆଡ଼େ ତ ଦିଅଁ, ଇଆଡ଼େ ତ ତୋ ମୁହଁ ବା, ତୁ କ'ଣ ତେଢ଼େଇକି? ଆରେ ହେଇ, ଏଇଟା ଗୋଟେ ବଡ଼ ଖବିସଟା ଦେଖୁନା, ଦେଖିଲ, ଏଡେ ବଡ଼ କାଳିଆ ଦିଅଙ୍କୁ ଛାଡ଼ିକି ତୁ ସିଆଡ଼େ। ନାଇଁ ନାଇଁ, ସେ ସିଆଡ଼େ ହନୁମାନ। ଆରେ ସିଏ ଚାରିଆଡ଼େ ବୁଲିକି ଦେଖୁଛି। ସେ ଚାରିଆଡ଼େ ବୁଲିକି ଦେଖୁଛି, ଦେଖୁଛନ୍ତି ମହାପ୍ରଭୁ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଲୀଳା, ଇଏ ହେଉଛି ଅପରମ୍ପାର ଲୀଳା। ଯେତେବେଳେ ଅକ୍ରୁର ଆସିଥିଲେ ନବା ପାଇଁ, ପ୍ରଥମ କଥା ତ ଲହୁଣୀ ଖିଆ ଆମେ ଦେଖୁଥିଲେ। ସତରେ ଆପଣ ଚିନ୍ତା କରନ୍ତୁ, ଲବଣୀ ଖାଇବା, ଗୋପୀମାନଙ୍କ ଘରୁ ତାଙ୍କ ହାଣ୍ଡି ଭାଙ୍ଗିଦେବା, ଖାଇବ ତ ଖାଇବ, ହାଣ୍ଡି କାହିଁ ଭାଙ୍ଗିଦେବ? ନା ଗୋପୀମାନଙ୍କର ସଦ୍ଭାବର ଯେଉଁ ଏପଟେ ଦେଖନ୍ତୁ, ଏଇ ସେଇ ହାଣ୍ଡି, ସେପଟେ ଏ ଅବଢ଼ା ହାଣ୍ଡି। ଆମେ ହାଣ୍ଡି କଥା କହିଲା ବେଳକୁ ସେପଟେ ଗୋପୀମାନଙ୍କର ଲବଣୀ ହାଣ୍ଡି, ଏପଟେ ମହାପ୍ରଭୁଙ୍କର ଅବଢ଼ା ହାଣ୍ଡି। ଏ ହାଣ୍ଡି ସହିତ ମହାପ୍ରଭୁ କାହିଁ ଆବାହମାନ କାଳରୁ ଜଡ଼ିତ ହେଇକି ଅଛନ୍ତି। ତେଣୁ ମହାପ୍ରଭୁ ଏଇଥିପାଇଁ ତାଙ୍କ ହାଣ୍ଡି ଭାଙ୍ଗି ଦେଉଥିଲେ, ୟାକୁ ସବୁ ମଥୁରାରେ ବିକିବା ଆବଶ୍ୟକ ନାହିଁ। କାରଣ କାହିଁକି ସେ ତାମସିକ ପଇସା ଆଣିବ, ଆଉ ତାମସିକ ପଇସା ଗୁଡ଼ିଏ ଆଣିକି ତମେ ତାମସିକ ବୃତ୍ତିକୁ ଆଚରଣ କରିବ। ହାଣ୍ଡି ଭାଙ୍ଗି ଯାଉଥିଲା, କେତେ ଗୋପୀ ମଥୁରା ହାଟରୁ ଫେରିକି ଆସୁଥିଲେ। ଦିନେ ଏମିତିକି ନାଉରୀ ହେଇକି ମଧ୍ୟ ନିଜେ ନାଉରୀ ବେଶ ଧରିକି ମନ ଘାଟ ଜଗିକି ବସିଥିଲେ, ମୁଁ ତମକୁ ପାରି କରିବିନି। ଆରେ ଘାଟ ନାଉରୀ ଟିକେ କରିଦେ ପାରି, ମଥୁରା ହାଟକୁ ଯିବୁ ହେଲାଣି ଡେରି। ମଥୁରା ହାଟକୁ ଯିବୁ ରେ ଘାଟ ନାଉରି, ଆମକୁ ଟିକେ ପାରି କରିଦେ। ସିଏ କହିଲା, ମୁଁ କାହିଁ ତମକୁ ପାରି କରିଦେବି, ତମେ ମୋତେ କଉଡ଼ି ଦଉନା। ଶୁଣ ଗୋପ ନାଗରୀ ଯେବେ ହୋଇବ ପାରି, ଜଣ ଜଣ କରି ଦିଅ ଘାଟ କଉଡ଼ି। ତମେ ଜଣ ଜଣ କରି ଘାଟ କଉଡ଼ି ଦବ, ମୁଁ ତମକୁ ପାରି କରିବି। ଏଠି ଗୋଟିଏ ସୁନ୍ଦର ଭାବରେ ଦେଖନ୍ତୁ, ରାମକୃଷ୍ଣ ବେଶ ଧାରଣ କରିଥିବା ଜଣେ ବାଳକ, ଯିଏ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି, ମହାପ୍ରଭୁ ଏ ଜୀବନ ଏକ ନାଟକ, ଆମେ ତାର କଳାକାର, ତେଣୁ ଆମେ ଏଇ କଳାକାର ଭିତରେ ଆମେ ଆପଣଙ୍କ ଆଶୀର୍ବାଦରେ କିଛି ଅଭିନୟ କରିବାକୁ ଯାଉଛୁ। ସେ ଅଭିନୟକୁ ଆପଣ ହିଁ ପୂର୍ଣ୍ଣ ପ୍ରକାଶ କରିବେ, କାରଣ ସେ ଅଭିନୟ ସେ ଚରିତ୍ର ଭିତରେ ମୁଁ କେମିତି ପ୍ରବେଶ କରିବି ସେଇ ଚରିତ୍ରରେ, କାରଣ ପଦ୍ମଫୁଲ ପକେଇଛନ୍ତି, ଏଠି ଯାଉଛନ୍ତି ସାଙ୍ଗରେ, ତେଣୁ ଆପଣଙ୍କ ଚରିତ୍ରକୁ ପ୍ରଦର୍ଶନ କରିବା ଏତେ ସହଜ କଥା ନୁହେଁ, କିନ୍ତୁ ତାହା ମୁଁ ଧୃଷ୍ଟତା ମାତ୍ର ମୁଁ ସେ ଚରିତ୍ରକୁ ମୁଁ ଆଜି ପ୍ରଦର୍ଶନ କରିବାକୁ ଯାଉଛି। ତେଣୁ ମୋତେ ଆପଣ ହିଁ ସାହାଯ୍ୟ କରିବେ। ଆପଣଙ୍କ ଚରିତ୍ରରେ ମୁଁ ଯେମିତି ମଜିଯାଏ, ହଜିଯାଏ, ଆଉ ସମସ୍ତଙ୍କୁ ମୁଁ ଭିଜେଇ ରଖେ। ତେଣୁ ଆପଣ ଦେଖୁଛନ୍ତି କୃଷ୍ଣଙ୍କ ସାଙ୍ଗରେ ଯିବାର ଦୃଶ୍ୟ, ମୟୂର ପୁଚ୍ଛଟିଏ ଟାଙ୍ଗିଛନ୍ତି ମଥାରେ। ଆଗକୁ ଅଛି ମଲ୍ଲଯୁଦ୍ଧ ପ୍ରସ୍ତାବ। ବଢ଼ିଆ ଆଁ ମର୍ଚିକା ଠାକୁରାଣୀଙ୍କ ପାଖରେ ମଲ୍ଲଯୁଦ୍ଧ, କାରଣ ଅକ୍ରୁର ନେଇ ଆସିଲେଣି। ଅକ୍ରୁର ଯେତେବେଳେ ଯାଇଥିଲେ ଭାରି ଖୁସିରେ ଆଣିଥିଲେ। କ'ଣ କହିଥିଲେ? କୃଷ୍ଣ ଦର୍ଶନ ଆସେ ଉଛନ, କୃଷ୍ଣ ଦର୍ଶନ ଆସେ ଉଛନ, ହୋଇ ସଫଳା ସୁତ, ସାଜିଲା ରଥ ଯୋଚିଲା ଅଶ୍ୱ, ହେଜିଲା ଯିବା ପଥ, ହେଜିଲା ଯିବା ପଥ। ବାଗ ଦଉଡ଼ି ଅଣ୍ଟାରେ ଭିଡ଼ି ଯା ବୋଲି ଦେଲା ଚାଳି, ଚକ୍ଷୁ ମଟକେ ଅତି ଛଟକେ ମଥୁରା ସୀମା ଚଳି, ମଥୁରା ସୀମା ଚଳି। ମଥୁରା ସୀମା ଚଳିଗଲେ ଏବଂ ମଥୁରାର ସୀମା ଚଳିଗଲା ପରେ ଯମୁନାରେ ସ୍ନାନ, ଇଏ ସ୍ନାନ ପରେ ତାଙ୍କୁ ଚାରିଆଡ଼ୁ ସବୁ ରୂପ ଦର୍ଶନ, ଅକ୍ରୁରଙ୍କୁ ବିଶ୍ୱରୂପ ଦର୍ଶନ। ଅକ୍ରୁର ଯେତେବେଳେ ବିଶ୍ୱରୂପ ଦର୍ଶନ କରି ସାରିଲେ, ବାଟରେ ମଥୁରାକୁ ପ୍ରବେଶ କଲା ବେଳକୁ ରଖିଛାରି ଗୋଟିଏ ଗୋଟିଏ କ'ଣ ମହାପ୍ରଭୁଙ୍କ ଲାଗିତା ଦେଖ କେଡ଼େ ସୁନ୍ଦର ଭାବରେ ବାବା ଏଠି ପ୍ରଦାନ କରାଗଲା। ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରୁଛନ୍ତି। ତେଣୁ ଯେତେବେଳେ ଇଏ ଗୋପାଳ, ପୁଣି ଏକଥା ମଧ୍ୟ କାହିଁକି ନା ସମସ୍ତେ ଗୋପାଳମାନେ ମଧ୍ୟ ଅଛନ୍ତି ସାଙ୍ଗରେ, ନନ୍ଦରାଜା ଅଛନ୍ତି, ଯଶୋଦା ଅଛନ୍ତି, ଏକଥା ମଧ୍ୟ ଅଛି। କାରଣ କ'ଣ ନା ଯେତେବେଳେ ଆସିଛନ୍ତି ଚିଟାଉ ପଢ଼ିଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଧମକପୂର୍ଣ୍ଣ ଚିଟାଉ ଥିଲା, ଧମକପୂର୍ଣ୍ଣ ଚିଟାଉ କଂସ ଲେଖି ଦେଇଥିଲା ଯେ ଅକ୍ରୁର ତମେ ଯାଅ ଦେଇକି ଆସିବ ଏ ଚିଟାଉ। ମାଳା ପ୍ରାପ୍ତି ହେଲେ ଭକ୍ତ ମହାପ୍ରଭୁଙ୍କର ଶିର ନିର୍ମାଲ୍ୟ, ମହାପ୍ରଭୁଙ୍କର କୈବଲ୍ୟ ପ୍ରସାଦ ପାଇଲେ। ଗୋପାଳ ର ଭୂମିକା ଯେଉଁମାନେ ଗ୍ରହଣ କରିଛନ୍ତି କୃଷ୍ଣଙ୍କ ସାଙ୍ଗରେ ଗୋପାଳ, ବିନା ଗୋପାଳରେ କୃଷ୍ଣଙ୍କର କାମ ନାହିଁ, ସଖା ସହୋଦର। ତେଣୁ ପରିକର କହିଲେ କୃଷ୍ଣଙ୍କ ନୀତିରୁ ବୁଝାଏ। ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥଙ୍କ ନୀତି ଭିତରେ ଗୋଟେ ବଢ଼ିଆ କଥା, ଏଠି ମଲ୍ଲଯୁଦ୍ଧ ହେଲା। ବାহ, ଏଠି ମଲ୍ଲଯୁଦ୍ଧ। କିଏ ସେ କାହାକୁ ଏଠି ଏକ କୁସ୍ତି ଲଢୁଛନ୍ତି ତାଙ୍କ ଭିତରେ କେମିତି ଦେଖି। ହଁ, ଆରେ ବାহ, ଆରେ ଆରେ କି ସୁନ୍ଦର ଭାବରେ ମଲ୍ଲ, ଇଏ ଯୁଦ୍ଧ ଗୋଟିଏ ମଲ୍ଲ ଯୁଦ୍ଧ ଅଛି। କିନ୍ତୁ ଏମାନେ ନିଜ ନିଜ ଭିତରେ ପ୍ରାକ୍ଟିସ କରୁଛନ୍ତି। ଏଠି ରାକ୍ଷସ କିଏ ନାହାନ୍ତି ମଲ୍ଲ ଯୁଦ୍ଧ ଭିତରେ। ଇଏ ହେଉଛି ଆମର ସାଇ ଆଖଡ଼ା, ଏସବୁକୁ ରୁଦ୍ଧିମନ୍ତ କରିବା ପାଇଁ ଇଏ ସବୁ ଗୋଟିଏ। ରାକ୍ଷସ କୁଆଡ଼େ ଗଲେ? ରାକ୍ଷସ ନାହାନ୍ତି, ରାକ୍ଷସ ଆଗକୁ ଆସିବେ। ଚାଣୁର, ମୁଷ୍ଟିକ, ଅଷ୍ଟମଲ୍ଲ ଏମାନେ ସମସ୍ତେ ଆଜି ମାଟି ମଣ୍ଡପ ସାହି ଲୋକ ସେ ମଲ୍ଲଯୁଦ୍ଧ ପ୍ରସ୍ତାବ ରଖିବେ। ତେଣୁକରି ମହାପ୍ରଭୁ ରଖିଛନ୍ତି। ଆଚ୍ଛା ହଉ, ତେଣୁ ଯାହା ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ, ଇଏ ମାଟି ମଣ୍ଡପ ସାହିର ଯୁବକମାନେ ମଲ୍ଲଯୁଦ୍ଧ ପ୍ରସ୍ତାବ ରଖିଛନ୍ତି। ତେଣୁ ସେ ପୁଣି କେଉଁଠି ନା ଲବଣୀଖିଆ ଛକ ନାଇଁ, ଲବଣୀଖିଆ ଛକରେ ବା ଲବଣୀ ଖାଇକି ଆସିଲେ। କ'ଣ କିଛି ବୁଝିପାରୁନାହାନ୍ତି। ମର୍ଚିକୋଟରେ ଲବଣୀଖିଆ ଛକରେ ଲବଣୀ ଖାଇକି ମହାପ୍ରଭୁ ଆସିଲେ, ବନ୍ଦାପନା ହେଇ ଆସିଲେ। ବର୍ତ୍ତମାନ ପୁରା ବଡ଼ ଦାଣ୍ଡରେ ମହାପ୍ରଭୁ କୋଉଠି ପହଞ୍ଚନ୍ତି? ବଡ଼ ଦାଣ୍ଡରେ ପହଞ୍ଚି ଯାଇଛନ୍ତି। ଆଉ ବଡ଼ ଦାଣ୍ଡରେ ପହଞ୍ଚିକି ମର୍ଚିକୋଟ ଛକରେ ପୁରା ଏକଦମ ଦେଖୁଛନ୍ତି କେଡ଼େ ସୁନ୍ଦର ବାବା।
ଇଏ ପୁରା ଏକଦମ ବଡ଼ ଦାଣ୍ଡ ଗହ ଗହ ପୁରୀ ଅଛି ଆଜି ବଡ଼ ଦାଣ୍ଡ। ମର୍ଚିକା ଠାକୁରାଣୀ, ମର୍ଚିକା ଠାକୁରାଣୀ, ଚର୍ଚ୍ଚିକା ମର୍ଚିକା ଦି ଭଉଣୀ। ସେ ମର୍ଚିକା ଠାକୁରାଣୀଙ୍କ ପାଖରେ ଯେଉଁଠି ରଥ ଯାଇ ପହଞ୍ଚିଲା ପରେ ଆଉ ଗୋଟେ ରଥ ଭିଡ଼ିବାର ଆୟୋଜନ ହୁଏ। ବଳଭଦ୍ରଙ୍କ ରଥ ଯାଇ ମର୍ଚିକା ଠାକୁରାଣୀଙ୍କ ପାଖରେ ରହିଲା ପରେ ଆଉ ଗୋଟିଏ ରଥ ଯାଇକି ଭିଡ଼ିବାର, ସୁଭଦ୍ରାଙ୍କ ରଥ ଭିଡ଼ା ହେବାର ଆୟୋଜନ ହୁଏ। ତେଣୁ ସେଠି ଯେତେବେଳେ ଗୋଟିଏ କଥା ଆସିଛି, ଆପଣମାନେ ଦେଖିବେ, ଯାଇଥିଲେ ଭଗବାନଙ୍କୁ ଆଣିବା ପାଇଁ ଅକ୍ରୁର, ସେତେବେଳେ ଅକ୍ରୁର ଭାରି ଖୁସି ହେଇଥିଲେ, ବଢ଼ିଆ କଥା କହିଥିଲେ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ, ଦେଖିବି ଦେବରାଜ, କୋଟି ଜନ୍ମର ପୁଣ୍ୟ ମୋହର ସଫଳ ହେଲା ଆଜ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ, ଦେଖିବି ଦେବରାଜ। ଯେତେବେଳେ ମଥୁରା ଦାଣ୍ଡରେ ଆସିକି ପହଞ୍ଚୁଛନ୍ତି, ହଁ, ମହାପ୍ରଭୁଙ୍କ ଦର୍ଶନ ଆମେ ପାଉଛେ। ତେଣୁ ସେଠି କୁହାଯାଏ, ଯେତେବେଳେ ମହାପ୍ରଭୁ ବ୍ରଜ ଦାଣ୍ଡ ଛାଡ଼ି ମଥୁରା ଦାଣ୍ଡକୁ ଧନ୍ୟ କରିଛନ୍ତି। କ'ଣ? କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଆଜି ମଥୁରା ଦାଣ୍ଡ ହେଇଯାଇଛି ଏ ବଡ଼ ଦାଣ୍ଡ। ହଁ, ଇଏ ଦାଣ୍ଡରେ ଆଜି ବିଜେ କରିଛନ୍ତି କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ। କିଏ ସେ? କିଏ ସେ? କଳା କଳେବର କହ୍ନେଇ। କହ୍ନେଇ କହିଲେ ଆପଣମାନେ ସମସ୍ତେ, ରୋହିଣୀ ସୁତ କିଏ ନା ବଳରାମ, କୃଷ୍ଣ ବଳରାମ ଦି ଭାଇ କରନ୍ତି ମଥୁରା ବିଜୟ। ବର୍ତ୍ତମାନ ମଥୁରାକୁ ଗମନ, ପୁଣି ପ୍ରତ୍ୟାବର୍ତ୍ତନ କରିବେ, ବଲ୍ଲଭକୁ ଯିବେ। ତେବେ ଯାହା ବି ହଉ, ସେଠି ରାଜା ନର। ତେଣୁ ଖସି ପଡୁଛି କି ଆକାଶୁ କି ହୋ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଇଏ ଆସି ପହଞ୍ଚି ଯାଉଛନ୍ତି କୋଉ ପଟେ ନା ମନ୍ଦିର ଅଭିମୁଖେ ଗସ୍ତ, ଅର୍ଥ ଏଠି ରାଜା ନଅର ପାଖକୁ ଆସିବେ। ହଁ, ତେଣୁ ମହାପ୍ରଭୁ ଆଜି ବଡ଼ ଦାଣ୍ଡକୁ ଦୁଲୁକେଇକି ଦୋହଲେଇକି ନିଜେ ଯେତେବେଳେ ଭଗବାନଙ୍କ ସାଙ୍ଗରେ ଯାଉଥିଲେ କିଏ ସେ ନା ରଥରେ ବସିକି, ସେତେବେଳେ ନୀରବ ହେଇକି ବସିଥିଲେ। ରାମକୃଷ୍ଣ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଯେତେବେଳେ ଯାଉଥିଲେ, କିନ୍ତୁ ଏଠି ରାମକୃଷ୍ଣ ସ୍ୱତନ୍ତ୍ର ଯାଉଛନ୍ତି। ଆଉ ଏଇ ରାମକୃଷ୍ଣ ପାଲିଙ୍କିରେ ହିଁ ଚନ୍ଦନ ପୁଷ୍କରିଣୀକି ଯାଆନ୍ତି। ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ପଞ୍ଚ ପାଣ୍ଡବ ଏଇ ଦାଣ୍ଡକୁ ଦୋହଲେଇକି ଯାଆନ୍ତି। ସବୁ କେତେ ଛୋଟ ବଡ଼ କାଣ୍ଡ ସବୁ ସହି ଅଛି ଏଇ ବଡ଼ ଦାଣ୍ଡ, ଆଉ ସବୁ ଦେଖିଛି ମଧ୍ୟ। ଧନ୍ୟ, ସେଥିପାଇଁ କୁହାଗଲା ଧନ୍ୟ ବଡ଼ ଦାଣ୍ଡ, ସର୍ବ ପାପଖଣ୍ଡ, ସକଳ ତୀର୍ଥ ସେବନ୍ତି ଯାହାକୁ। ସବୁ ତୀର୍ଥମାନେ ଇଏ ବଡ଼ ଦାଣ୍ଡର ସେବା କରିଥାନ୍ତି। ଆଉ ସବୁ ତୀର୍ଥମାନେ କାହିଁକି ନା ଇଏ ବଡ଼ ଦାଣ୍ଡର ଧୂଳି, ବଡ଼ ଦାଣ୍ଡରେ ବୁଲି ଧରି କାନ୍ଧରେ ଝୁଲି, ଗୋଟେ କାନ୍ଧରେ ଝୁଲିଟିଏ ପକେଇ ବଡ଼ ଦାଣ୍ଡରେ ବୁଲିକି ଯଦି ଆମେ କେତେ ଆତୁରରେ ଡାକିବା ଜଗନ୍ନାଥ ଜଗନ୍ନାଥ, ତାହେଲେ ଜଗନ୍ନାଥ କ'ଣ ଖାଲି ସେମିତି ବୁଲିଗଲେ ମହାପ୍ରଭୁ ନିଶ୍ଚିତ ଶୁଣିବେ, ଏଥିରେ ସନ୍ଦେହ ନାହିଁ। ଆରେ ବାহ, ଇଏ ପୁଣି ଏପଟେ ବିସର୍ଜନ ପାଇଁ ପ୍ରସ୍ତୁତି। କି ଆଜି କି ଲୀଳା ସବୁ, ଆଜି ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ କି ଲୀଳା ଆଜି ହଉଛି ସବୁ ଦେଖୁଛନ୍ତି ଆପଣମାନେ। ସେଠି ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଇଏ ମୋରିଆ କ'ଣ? ଆମେ ସମସ୍ତେ ବପ୍ପା କ'ଣ? କିଏ କିଏ କହନ୍ତି ଗଣପତି ବାପ୍ପା। ବାପା ନା ଚୋପା? ଆରେ ବାପା ନୁହଁ, ବାପା ଏଇଥିପାଇଁ ଯେ ସମସ୍ତଙ୍କ ତମେବ ପିତା ତମେବ ମାତା, ଇଏ କହିଲେ ବାପା, ବାପା କହିଲେ ଆମ ଓଡ଼ିଆରେ, ତା ନୁହଁ। ବାସ୍ତବରେ ତା ହେଉଛି ଗଣପତି ବପ୍ପା। ବପ୍ପା ମାନେ ଜ୍ଞାନ ରୂପକ ବୀଜକୁ ବପନ କରାଇବାର ମୁଖ୍ୟ ମହାନାୟକ ହେଉଛନ୍ତି କିଏ ସେନା ଗଣେଶ। ତେଣୁ ବପନ ଶବ୍ଦରୁ ବପା ଶବ୍ଦ ଆସିଛି, ଗଣପତି ବପ୍ପା। ତାପରେ ମୋରିଆ, ମୋରିଆ କ'ଣ ନା ସିଏ ହେଉଛନ୍ତି ସତ୍ୟଯୁଗରେ ମୟୂରେଶ୍ୱର ରୂପରେ ସେ ପୂଜା ପାଆନ୍ତି, ସେଥିରେ ତାଙ୍କର ମୟୂର ବାହନ, ତେଣୁ ତାଙ୍କୁ ମୋରିଆ ବୋଲି କୁହାଯାଏ। ପ୍ରଥମ ନାମକରଣ ମୋରିଆ, ମୋରିଆ, ଗଣପତି ବପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। ତେଣୁ ମଙ୍ଗଳମୂର୍ତ୍ତି ଗଣେଶ। ଆଉ କିନ୍ତୁ ଏପଟେ ଆମେ ମହାପ୍ରଭୁଙ୍କୁ ଦେଖୁଛେ, ପାଲିଙ୍କି ଯାଉଛି କେଡ଼େ ସୁନ୍ଦର ଭାବରେ ପାଲିଙ୍କି ବିମାନ ବଡ଼ୁ ସେବକମାନେ କାନ୍ଧେଇକି ନେଇକି ଯାଉଛନ୍ତି। ଖସି ପଡୁଛି କି ଆକାଶୁ କି ହୋ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ତୀର ସାଙ୍ଗରେ ପ୍ରାଣ ଶୋଷି ଦେଇଥିଲେ ଏଇ ମହାପ୍ରଭୁ। ଓହୋ, ଆସିଗଲେ। ଇଏ କିଏ ସେ? କିଏ ସେ ଆସୁଛନ୍ତି ଇଏ? ଆଁ, କଣ କେଡ଼େ ସୁନ୍ଦର ଲାଗୁଛି। ଇଏ କୁବୁଜା ଆସୁଛନ୍ତି। କୁବୁଜାଟି, ହଁ, ଦେଖି ତାଙ୍କ କୁବୁଜା କୁଜଟି ନ ଦେଖିଲେ ଆମେ କୁବୁଜା ବୋଲି କେମିତି କହିବା? ରାଜା ନଅରରୁ ଆସୁଛନ୍ତି କୁବୁଜା। କିନ୍ତୁ ସେ କ'ଣ ନେଇକିରି ନା ସବୁ ଶୃଙ୍ଗାର ଜିନିଷ ନେଇକି ଯାଉଛନ୍ତି। ଶୃଙ୍ଗାର ଜିନିଷ ରାମାୟଣରେ ଗୋଟିଏ କୁବୁଜା ଦେଖିବେ ଯାହାର କୁଜ, ଆଉ ଗୋଟିଏ କୁଜ ଦେଖିବେ କାହାର ନା ଏଠି ଭାଗବତରେ କୁଜ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାମାୟଣର କୁବୁଜା ବା ମନ୍ଥରା ତା ମନରେ କୁଜ, କିନ୍ତୁ ଏପଟେ ଭାଗବତରେ କୁବୁଜା ଯାହାଙ୍କର ଶରୀରରେ କୁଜ। ଆଉ ମହାପ୍ରଭୁ କ'ଣ କରିଛନ୍ତି ତାଙ୍କ ସାଙ୍ଗେ ଜାଣିଛନ୍ତି? ହଟ କରିକି ଲାଗିଛନ୍ତି। କହ କହ କୁବୁଜା ତୁ କାହା ଭାରି ଯା, କରିବା ତୋତେ ସୁନ୍ଦରୀ। ତାଙ୍କ ମୁହଁକୁ କିଏ ଜଣେ ଦେଖୁଛନ୍ତି, ଦେଖି ତମ ମୁହଁ ଟିକେ ବଢିଆ ସୁନ୍ଦର ଲାଗୁଛି, ହସିଲେଣି, କାନରେ ବାଜିଗଲାଣି। ଆଉ ଭଲ କଥା ନୁହଁ? ଆରେ ମୁଣ୍ଡରେ ଯୋଉ ଓଢ଼ଣା ଦେଇକି ଆସେ, ଗାଁ ବୋହୂମାନେ ସବୁ ଆସନ୍ତି, ଟିକେ ବୋହୂର ମୁହଁଟାକୁ ଟିକେ ଓଢ଼ଣା ଟେକିଲ। ନୂଆ ବୋହୂ ଯିଏ ଆସିଥିବେ ସବୁ ଏଥିରେ ଅଭିଜ୍ଞତା ଆମର ଅଛନ୍ତି, ଏଇଠି ବସିଛନ୍ତି ଜଣ ସୁନ୍ଦର। ଟିକେ ଆମେ ବୋହୂର ମୁହଁ ଚା ମୁହଁ ଦେଖିବା ବୋହୂର ମୁହଁଟାକୁ। ଆଉ ବୋହୂ ତ ଆଉ ସେତେବେଳେ ଆଗେ କିନ୍ତୁ ଟିକେ ମୁହଁ ଚାହାଁଟା ଭଲ ଥିଲା, ସେ ପଛେ ବେଶୀ ମାନେ ଅର୍ଥ ମିଳୁନଥିଲା, କିନ୍ତୁ ମୁହଁ ଚାହାଁର ଯେଉଁ ଶ୍ରଦ୍ଧା ଥିଲା, ଏବେର ମୁହଁ ଚାହାଁର ଆଉ ଶ୍ରଦ୍ଧା ଏଥର ତ ସବୁ ଆମର। ଆହା, ଏଇଠି ଦେଖୁଛନ୍ତି ସିଙ୍ଗାର ଏସବୁ କେତେ ଗୁଡ଼ିଏ ତାମ୍ବୁଳ ମହାପ୍ରଭୁଙ୍କୁ ସେବନ ବିଡ଼ିଆ ଦେଖୁଛନ୍ତି ଆପଣମାନେ, କେତେ ବିଡ଼ିଆ ସବୁ ଆସିଛି ମହାପ୍ରଭୁଙ୍କ ହାତ ପାଇଁ ବିଡ଼ିଆ। ବିଭିନ୍ନ ପ୍ରକାର ଲୀଳା ଆଜି ରହିଛି, ଯେଉଁ ଲୀଳା କି ମହାପ୍ରଭୁଙ୍କର ଆପଣ ଆଶ୍ଚର୍ଯ୍ୟ ହେବେ। ଯାହା ଚାରି ଯୁଗରେ ଅଛି, ସେ ଚାରି ଯୁଗର ଲୀଳା ଆମେ ଏଇ କଳି ଯୁଗରେ ଆଉ ଶ୍ରୀକ୍ଷେତ୍ର ଧାମରେ ହିଁ ଆମେ ଦର୍ଶନ କରିବାକୁ ପାଉଛେ। କାରଣ ଏଇ କଳି ଯୁଗ ଏମିତି ଏକ ଯୁଗ ଯାହାକୁ କଲିଯୁଗ ଯୋଗନା ଯଜ୍ଞନା ଜ୍ଞାନା ଏକ ଆଧାର ରାମ ଗୁଣଗାନା, ମହାପ୍ରଭୁଙ୍କ ଗୁଣଗାନରେ ହିଁ ତାହା ମିଳିଥାଏ। ତେଣୁ ଜଗନ୍ନାଥ ଏପଟେ ଯେତେବେଳେ ଦେଖିଲେ ଅଳ୍ପ ବାଟ ଇଏ କରେ, ତାପରେ ପୁଣି ରଜକ ପ୍ରସ୍ତାବ ଅଛି, ଧନୁଘର ମଲ୍ଲଯୁଦ୍ଧ ପ୍ରସ୍ତାବ ଅଛି, ତେଣୁ ବହୁତ ଗୁଡ଼ିଏ। ତାପରେ ଯେଉଁଟାକି ଆପଣ ଶ୍ରୀନଅର ସାମ୍ନାରେ ଦେଖିଲେ ଠାକୁରମାନେ ପହଞ୍ଚିବା ପରେ ଘଟୁଆରୀ ଆସିଛନ୍ତି କୁବୁଜା ବେଶ ସାଜିକି, ଡାଲାରେ ଖଇର ଗୁଆ ଇଏ ସବୁ ଆଣିକି ଆସିଛନ୍ତି ତାମ୍ବୁଳ। ହରି ବୋଲ, କି ସୁନ୍ଦର ଦୃଶ୍ୟ! ଡାଲାଟି ଦେଖିଲେ କେଡ଼େ ସୁନ୍ଦର ଲାଗିଲା। ଏପଟେ ମାନେ ତଳେ ଟିକେ ଢାଳୁଥିଲା ଘଟୁଆରୀ ସବୁ ଗାଏ ହେଇଟି ଅନାନି ହଇ, ତମେ ସତରେ ବୋଉଟିଏ ଭଳିଆ ଦେଖାଯାଉଛ। ଏ ଘଟୁଆରୀ ମାନିବାକୁ ପଡ଼ିବ। ଦେଖିଲେ କେଡ଼େ ସତରେ ମହାପ୍ରଭୁଙ୍କର ଏ କଳା ନଥିଲେ ଏମିତି କେବେ ହବନି। ପୁଷ୍ପମାଲ୍ୟ ପ୍ରାପ୍ତି ହେଲେ, ହଁ, ଆଉ ସତରେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ମହାପ୍ରଭୁ। ତାଙ୍କ ସେବାରେ ଯିଏ ରହିବ। ତେଣୁ କୁବୁଜାଙ୍କ କଥା ଏଠି ମହାପ୍ରଭୁ ହଟ କଲେ, କହିଲେ କୁବୁଜା କୁଆଡ଼େ ଯାଉଛୁ? ନା ମୁଁ ଯାଉଛି ପୁରା ନେଇକି ଦବା ପାଇଁ ସବୁ ଯେତିକି ସବୁ ମାନେ ମଇଲମ ଫଇଲମ ସବୁ କଂସ ଘରକୁ। ନା ସେଗୁଡ଼ା କ'ଣ ହବ, ଆମକୁ ଟିକେ ପେଣ୍ଟିଂ କରିଦିଅନ୍ତୁନି? ନା ତମକୁ, ହଁ ତମେ ଦି ଜଣ ତ କେଡ଼େ ସୁନ୍ଦରିଆ ଦେଖାଯାଉଛ, ଆଉ ତମକୁ ରଙ୍ଗ କରିଦେବି। ନା ତତେ କଂସ ଚାକିରିରୁ ବାହାର କହେ, ରହ, ଚାକିରି ଚାକିରି କରି କରି ବୁଢ଼ୀ ହେଲିଣି, କେହି ତ ଏପର୍ଯ୍ୟନ୍ତ ମୁଁ ଗୋଟେ ଏମିତି ଅସୁନ୍ଦରୀ ଯେ ମୋତେ କେହି ଗ୍ରହଣ କରୁନାହାନ୍ତି, ଆଉ ମୁଁ କାହିଁକି ଏତେ ପାଲା କରିବି? ତମ ଭଳିଆ ସୁନ୍ଦର ପିଲା ଦିଟାଙ୍କୁ ଦେଖିକି ମୋ ଲୋଭ ହେଉଛି। ମୁଁ ଯଦି ବାହାତୋଳା ହେଇଥାନ୍ତି, ଘର ସଂସାର କରିଥାନ୍ତି, ତାହେଲେ ତମ ଭଳିଆ ସୁନ୍ଦରିଆ ପିଲା ଦିଟା କ'ଣ ପାଇନଥାନ୍ତି? ହେଲେ ସେ ଯାହା ବି ହଉ, ମୋତେ ତ କେହି କୁରୂପ ବୋଲି ମୋତେ କେହି ଆଦର କଲେନି, ମୁଁ ବାହା ହେଇକି ରହିପାରିଲିନି, ବାହା ହେଇପାରିଲିନି, ଘର ସଂସାର କରିପାରିଲିନି। ଆଉ ତମକୁ ଯଦି ମୁଁ କଂସ ପାଖେ ଚାକିରି କରି ଦିନ ଗଲା, ହେ କଂସ କ'ଣଟା କରିବ ଯେ ଏ ମାରିଦେବ, ମାରିଦେଲେ ମୋର କ'ଣଟା ହେଇଯାଉଛି କି? ଦିନେ ତ ଜନ୍ମ ଦିନେ ତ ମରଣ, ଛାର ମୃତ୍ୟୁକୁ କିମ୍ପା ଡରି, ଆସ ମୁଁ ତମକୁ ରଙ୍ଗ କରିଦେବି। ଯେତେବେଳେ ରଙ୍ଗ କରିଦେଲେ, କୃଷ୍ଣଙ୍କୁ ସଜେଇ ଦେଲେ, ପାନ ବିଡ଼ିଆ ଖୁଆଇଦେଲେ, ସେତେବେଳେ କ'ଣ ହେଲା? ତାକୁ ସୁନ୍ଦରୀ କରିଦେଲେ। କୁବୁଜାର କୁରୂପକୁ ମହାପ୍ରଭୁ ସୁରୂପରେ ପରିଣତ କରି ତାକୁ ସୁନ୍ଦରୀ କରିଦେଲେ। ଯେତେବେଳେ ସୁନ୍ଦରୀ କରିଦେଲେ ମହାପ୍ରଭୁ ସେଠି ଗୋଟିଏ କଥା, କ'ଣ ବର ମାଗୁଛୁ କୁବୁଜା ମାଗେ? ନା କ'ଣ ମାଗିବି?
ତମେ ଯୋଉ ସୁନ୍ଦର ମତେ ଦେଇଛ, ଇଏ ସୁନ୍ଦର ମୁଁ କାହାକୁ ଦେବି? ଇଏ ସୁନ୍ଦର ମୁଁ ତମକୁ ଦେଲି, ତମେ ହିଁ ମୋର ଆତିଥ୍ୟ ଗ୍ରହଣ କରିବ, ତମେ ହିଁ ମୋର ପତି ହବ। ଆଉ ଭଗବାନ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ସେ କୁବୁଜାକୁ ହଟ କରିକି ତା ସାଙ୍ଗେ ତା କୁଜଟିକୁ ଅଲଗା କରିଦେଇଛନ୍ତି। ଦେଖିଲା ବେଳକୁ ପିଠିରେ ହାତ ମାରି ଦେଇକି ମହାପ୍ରଭୁ ତା କୁଜ ଆଉ ନାହିଁ, କୁଜଟି ନାହିଁ, ଆଉ କୁଜ ଉଭେଇ ଯାଇଛି, ଗୋଟେ ବହୁତ ସୁନ୍ଦରୀ ହେଇଯାଇଛି। ସେଥିପାଇଁ ମହାପ୍ରଭୁ ହଟ କରି ଲାଗିଥିଲେ, କହ କହ କୁବୁଜା ତୁ କାହା ବାରିଯା, କରିବା ତୋତେ ସୁନ୍ଦରୀ ମାନଙ୍କେ ରାଜା। ତାକୁ ସୁନ୍ଦରୀ ମାନଙ୍କ ଭିତରେ ରାଜା କରିଦେଲେ। ତେଣୁ ଯେତେବେଳେ କଂସ ଏସବୁ ହେଇଛି କେମିତି ନା, କଂସ ଚିଠି ଲେଖିକି ନିଜ ମରଣକୁ ନିଜେ ଡକେଇଛି। ନାରଦ କହିଦେଲେ ଯେ ଅକ୍ରୁରଙ୍କ ହାତରେ ତାଙ୍କୁ ଏଇଠିକି ଡକେଇ ଦିଅ, ଧନୁଯାତ୍ରା ଆରମ୍ଭ କର, ଅସମୟରେ ଧନୁଯାତ୍ରା। ଆରେ ଧନୁଯାତ୍ରା, ଗୋଟିଏ ଧନୁ ଜନକ ପାଳନ କଲେ, ମା ଜାନକୀଙ୍କୁ ଅର୍ପଣ କଲେ। ଆଉ ଗୋଟିଏ ତାମସିକ ଧନୁ କଂସ ଆରମ୍ଭ କଲା, ନିଜ ଜୀବନକୁ ଅର୍ପଣ କଲା। ଦୁଇଟି ଧନୁ କଥା ଆସିଛି, ରାମାୟଣର ଧନୁ ଆଉ ଭାଗବତର ଧନୁ। ଧନୁଯାତ୍ରା କାରଣ ଧନୁଟି ବଙ୍କା, ତାକୁ ଯେତେମିତି ସଳଖ କରିବେ ତା ଗୁଣଟି ସଳଖ। ସେ ଗୁଣକୁ ଯଦି ବ୍ୟବହାର କରିପାରିବେ ସେ ଠିକ୍ ଠିକ୍ ଗୁଣ ଦେବ, ଯଦି ଗୁଣ ବ୍ୟବହାର ନ କରିପାରିବେ ସେ ଅଗୁଣରେ ପରିଣତ ହେଇଯିବ। ତାହା ହିଁ ହେଲା କଂସ ପକ୍ଷରେ। ତେଣୁ ସେତେବେଳେ ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଦ। ଜାଣୁ ତୁ ମୋହର ବଳ ବୀର୍ଯ୍ୟ କେତେ, ଐରି କୂଳକୁ କେତୁ, ସଂଗ୍ରାମରେ ରଣ ତେଜି ରଣରାଜ, ଭୟରେ ଲଭନ୍ତି ମୃତ୍ୟୁ, ଭୟରେ ଲଭନ୍ତି ମୃତ୍ୟୁ। ମାନେ ସଂଗ୍ରାମରେ ତା ନାଁ ଶୁଣିଲେ ସଂଗ୍ରାମ କରିବାକୁ ଡରିକି କ'ଣ କରନ୍ତି ନା ମୃତ୍ୟୁବରଣ କରିଦିଅନ୍ତି ଯିଏକି ଯମରାଜ ତା କଥାରେ। ଇଏ କି କଥା ଇଏ? ତେଣୁ ବୃଦ୍ଧ ବୟସ ତ କେଦିନ ବଞ୍ଚିବୁ, ନବ ବୃଦ୍ଧ କଳେବ, ବୃଦ୍ଧ ବୟସ ତ କେଦିନ ବଞ୍ଚିବୁ, ସତେ ବୃଦ୍ଧ କଳେବର, ଜି ଥାଉଁ ଥାଉଁ ଆପଣା କୁମରେ ଆମର ପରଚେ କର, ଆମର ପରଚେ କର। ତୁ କେତେ ଦିନ ବଞ୍ଚିବୁ? ବୃଦ୍ଧ ବୟସ, ବୁଢ଼ା ହେଲୁଣି, ଆରେ ବଞ୍ଚିଛୁ ଏତିକି ବେଳେ ତୋ ଦି ପୁଅଙ୍କୁ ଆଣିକି ମୋ ଆମ ସହିତ ତୁ ଟିକେ ପରିଚୟ କରେଇ ଦେ। ବର୍ତ୍ତମାନ ଆସିଗଲେ ସିଂହ ଦ୍ୱାରକୁ। ବାহ, ସତରେ ସିଂହ ଦ୍ୱାର। ଆଜି ସିଂହ ଦ୍ୱାରଟାକୁ ମଥୁରା ବନାଯାଇଛି, ସିଂହଦ୍ୱାରକୁ ମଥୁରା ବନାଯାଇଛି ଟି। କୁଆଡ଼େ ଗଲେ ସବୁ ଚାଣୁର ମୁଷ୍ଟିକ ସବୁ କୁଆଡ଼େ ଗଲେ? ତେଣୁ ଯେତେବେଳେ ଅକ୍ରୁର, ଗାନ୍ଧିନୀ ନନ୍ଦନ ଅକ୍ରୁର ମହାପ୍ରଭୁଙ୍କୁ ଦର୍ଶନ କଲେ, ବଢିଆ କଥା କହିଲେ। ଇତ୍ୟୁକ୍ତା ଚୋଦୟାମାସ ସ୍ୟନ୍ଦନಂ ଗାନ୍ଧିନୀ ସୁତଃ ମଥୁରାମନୟଦ୍ରାମಂ କୃଷ୍ଣଂ ଚୈବ ଦିନାତ୍ୟୟେ। ଗାନ୍ଧିନୀ ନନ୍ଦନ ଅକ୍ରୁର ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର କଥା କହି ତାଙ୍କୁ ପ୍ରଣିପାତ ବାରମ୍ବାର ଜଣେଇ କ'ଣ କଲେ ନା ନେଇ ମଥୁରା ପୁରୀରେ ପହଞ୍ଚିଲେ। ବର୍ତ୍ତମାନ ମଥୁରା ପୁରୀରେ ରାଜଭବନରେ ପହଞ୍ଚି ଯାଇଛନ୍ତି। କିଏ ସେ? କୃଷ୍ଣ ବଳରାମ। ଯେତେବେଳେ ପହଞ୍ଚିଲେ, ବାଟରେ ସ୍ଥାନେ ସ୍ଥାନେ ଗ୍ରାମବାସୀ ଏମାନଙ୍କୁ ଦେଖିବାକୁ ଚାଲି ଆସୁଥିଲେ। କୃଷ୍ଣ ବଳରାମଙ୍କୁ ଦେଖିକି କିଏ ଆନନ୍ଦରେ ବିଭୋର ହୋଇଯାଉଥିଲେ। ସେମାନେ ଆଖି ଫେରେଇ ନପାରି ଦୁଇ ଭାଇଙ୍କୁ ଏକ ଲୟରେ ଚାହିଁ ରହୁଥିଲେ। ଆহ, କି ସୁନ୍ଦର ସତରେ ମହାପ୍ରଭୁଙ୍କର କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ। ଇଏ ଦି ଜଣଙ୍କ ଭିତରୁ କୃଷ୍ଣ କିଏ, ବଳରାମ କିଏ କହିଲେ? ଆଜ୍ଞା, ଆପଣ ଦେଖୁଛନ୍ତି, ସିଧା ଏଇପଟୁ ଦେଖୁଛନ୍ତି ଆପଣ ଟିଭି ପରଦାରେ, କୃଷ୍ଣ କିଏ, ବଳରାମ କିଏ, କିଏ କହିବ? ସୂର୍ଯ୍ୟ ସାରେ, କୃଷ୍ଣ କିଏ, ବଳରାମ କିଏ, କିଏ କହିବ? ହଁ, ଦୟାନିଧି ସାରେ, ସୌମ୍ୟ ସାରେ, କିଏ କହିବେ? ହଁ, କିଏ ସେ କୃଷ୍ଣ, କିଏ ବଳରାମ, କିଏ ସେ ଦେଖି କହିଲେ? ହଁ, ଦେଖି ମୁଁ ଟିକେ ଅନୁରୋଧ କରିବି ଆମର କ୍ୟାମେରା ସାର୍ଙ୍କୁ ଟିକେ ଭଲ କି ଦେଖେଇବେ କୃଷ୍ଣ ବଳରାମକୁ, ଭଲ କି ଦେଖେଇବେ। ଦେଖନ୍ତୁ କ୍ୟାମେରା ସାର୍ ଭଲ କି ଦେଖାଉଛନ୍ତି, ଦେଖନ୍ତୁ କୃଷ୍ଣ ବଳରାମ, ଭଲ ଅନୁରୋଧ କରୁଛି, ଦେଖନ୍ତୁ, ଆସନ୍ତୁ ଆଉ ଟିକେ, ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ, ପୁରା ସିଧା। ହଁ, କୃଷ୍ଣ ବଳରାମ କାହିଁକି କହିଲେ ଇଏ କୃଷ୍ଣ ହେଲେ? ଦି ଜଣ ତ ଏକା ଭଳିଆ ଦେଖାଯାଉଛନ୍ତି। ଆଙ୍କର ଟିକେ କ'ଣ ହେଲା?
ଆରେ ବାহ, ଏଇଠି ଆମର ସୌମ୍ୟ ସାର ପାଇଗଲେ। ଆ ମୁଣ୍ଡରେ ମୟୂର ପୁଚ୍ଛକୁ ସେପଟେ ତୁଳସୀ ରହିଛି, ଆଖିଟି ବଡ଼ ବଡ଼। ଏଇ ଆଖିଟି ଦେଖ, ଡୋଳା ଟିକେ ଛୋଟ, ଦେଖିଲେ? ଇଏ ହଉଛନ୍ତି ବଳରାମ, ଦେଖାଯାଉଛନ୍ତି ବଡ଼ ଭଳିଆ କୃଷ୍ଣ। ଆମର ଘରେ ଆସିଗଲେ ଏପଟୁ ପ୍ରସ୍ତୁତ ହେଇକିରି। କିଏ ଏପଟୁ କୃଷ୍ଣ ବଳରାମ, ଇଏ ଆସିବା ଭିତରେ ରାକ୍ଷସ। ଆରେ ବାବା, ଏ କେଡ଼େ କେଡ଼େ ବାଟରେ ଜଗି ବସିଛି ଗଜା ଭେଣ୍ଡିଆ। ଆସରେ ଭେଣ୍ଡିଆ, କେତେ ମଲ୍ଲ ସବୁ ଆସୁଛ ଆସ, କୋଉଠୁ କୋଉଠୁ ସବୁ ମଲ୍ଲ ଯୋଦ୍ଧା କରିବାକୁ ମହାପ୍ରଭୁଙ୍କ ପାଖରେ। ଏଡ଼ିକିଟିଏ ପିଲା, ତୁ ତାର ୟାକୁ ମାରିଛୁ କ'ଣ, ପୁତନାକୁ ମାରିଛୁ, ବକାସୁରକୁ ମାରିଛୁ, ଷଣ୍ଢାସୁରକୁ ମାରିଛୁ, ତୁ ସମସ୍ତଙ୍କୁ ମାରିଛୁ। ତୁ ଆଜି ମଥୁରାରେ ଆମ ଗହଣରେ ଆଜି ପହଞ୍ଚିଛୁ। ଦେଖୁଛନ୍ତି, ସାନ ହେଲେ ଦାନ ତା ମହାନ। ଏମିତି ଦାନ ଦେଇଛି ସମସ୍ତଙ୍କୁ, ତାଠୁ ବଳିକି ଦାନ ଆଉ ଅନ୍ୟ କେହି ଦେଇପାରିବେନି। ଭିତରଚ ମହାପାତ୍ର ହସୁଛନ୍ତି କେତେ ସୁନ୍ଦର ଭାବରେ। ଆଜ୍ଞା ଯାହା ହଉ, ଯାହାଙ୍କ କର ସ୍ପର୍ଶରେ ଦ୍ୱାର ଉନ୍ମୁକ୍ତ ହୁଏ, ସତ ପ୍ରଣିପାତ, ଯିଏକି ପ୍ରଥମ ଆମେ ସକାଳ ହେଲେ ଆଗ ଦ୍ୱାରଫିଟା ନୀତିରେ ସର୍ବପ୍ରଥମେ ଭିତରଛ ମହାପାତ୍ରଙ୍କୁ ଦେଖେ। ତେଣୁ ଆମେ ଦେଖୁଛେ ଏପଟେ ରାମଙ୍କୁ କୃଷ୍ଣଙ୍କୁ। ତେଣୁ ରାମଙ୍କ ମୂର୍ତ୍ତିଟି ଏପଟେ ପ୍ରଥମେ ଆମରି ଡାହାଣ ପଟେ, ଅର୍ଥ ଯୋଉଠି ଦୁବକେରାଟା ଖୋସା ହେଇଛି ସେଠିରେ ମସ୍ତକରେ ତୁଳସୀ ରହିଛି, ପୁଣି ମୟୂର ପୁଚ୍ଛ ରହିଛି। ମୟୂର ପୁଚ୍ଛ ସିଏ ହଉଛନ୍ତି କିଏ ସେ ନା ନଟଖଟ କହ୍ନେଇ। କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ୍ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତମ କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତୋ ଗୋପାଳ ଚୂଡ଼ାମଣି। ଟିକେ ଟିକେ ପାଖେଇ ଯାଅ, ମଲ୍ଲଯୁଦ୍ଧ ଦେଖି କିଏ ସେ ସବୁ ଯୋଦ୍ଧା, କାହାକୁ କାହାକୁ କଂସ ରଖିଛି, କାହାକୁ କାହାକୁ କଂସ ରଖିଛି। ସତରେ ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ କୁବୁଜା ପ୍ରତି ଅନୁଗ୍ରହ କଲେ, ସେଠି ଧନୁ ଭଗ୍ନର ଦୃଶ୍ୟ, ଧନୁ ଭଗ୍ନ ଦେଖିବାକୁ ଯିବେ, କିନ୍ତୁ ଆସିଗଲେ କିଏ ସେ ନା ଜଣେ ଜଣେ ଯୋଦ୍ଧା। ଅଷ୍ଟମଲ୍ଲ ଯାହାଙ୍କୁ ରଖିଥିଲେ, ଅଷ୍ଟମଲ୍ଲକୁ ଯେତେବେଳେ ଆସିକି ପହଞ୍ଚିଛନ୍ତି ଗୋଟିଏ ଗୋଟିଏ ହେଇକି, ଦେଖିବେ ବର୍ତ୍ତମାନ ଚାଲିଛି ଯୁଦ୍ଧ। ଆସି ଗୋଟେ ମଲ୍ଲ ଯୁଦ୍ଧ ନା, ସେ ତାଙ୍କର ନିଜର ବାହୁସ୍ଫୋଟ ରଖିବେ, କାରଣ କିଏ ସେ ଅଛି ବଳିୟାର ଆମଠାରେ, ଆମକୁ ଯିଏ ଅତିକ୍ରମ କରିପାରିବ ବଳରେ। ଆଉ ଗୋଟେ କଥା ଦେଖନ୍ତୁ, ଏମାନେ ହେଲେ ରାକ୍ଷସ ପ୍ରବୃତ୍ତିର। ତାଙ୍କ ମୁଖମଣ୍ଡଳକୁ ଦେଖିଲେ ସେଇ ବାପା କେଟେ କେଟେ ନିଶ। ସେ ମୁକୁଟଟାକୁ ଟିକେ ପଛପଟୁ ଟିକେ ଭଲ କି ଆଉ ଟିକେ ଟାଇଟ୍ କରି ବାନ୍ଧ, କ'ଣ ଅସୁବିଧା ହେଇଯାଉଛି? ସେ ବାରମ୍ବାର ଖସି ଯାଉଛି, ତା ଆଖି ଦେଖାଯିବନି। ମେକଅପ୍ କରିଛ ତମେ, ବାଗେଇ ବାନ୍ଧିବ ନା ଆଉ ଟିକେ ଭଲ କି ବନ୍ଧା ହବ ସେଇଟା। ଏଇଟା ତା ମାନେ ଯିଏ ଅଭିନୟରେ ଅଛନ୍ତି, ଯେମିତି ମୁଣ୍ଡିଆଟିଏ ମାରିକି ଅଭିନୟକୁ ଯିବ ସମସ୍ତ। ଆଉ ଗୋଟେ କଥା ହେଉଛି, ଦେଖିବେ ଏଇ ମୁକୁଟ ସକାଶେ ରାମଚନ୍ଦ୍ରଙ୍କୁ ରାଜ୍ୟଭାର ଦେଇକି ରାତି ରାତି ଦଶରଥ କହିଲେ ଯେ ମୁଁ କାଲି ସକାଳୁ ବନବାସ ଯିବି, କାଲି ରାତିକି ପାଇଲେ ରାମ ରାଜା ହବ। କାହିଁକି ନା ମିରରକୁ ଦେଖୁଛନ୍ତି, ମୁକୁଟଟି ସଜଉଛନ୍ତି, ବାରମ୍ବାର ମୁକୁଟ ଖସି ଯାଉଛି, ମୁକୁଟ ସଜେଇ ହଉନି। କାହିଁକି ସଜେଇ ହଉନି? ସବୁଦିନ ତ ସେଇ ମୁକୁଟ ପିନ୍ଧିଲି, ଆଜି କାହିଁ ସଜେଇ ହଉନି? ଭଲ କି ଦେଖିଲା ବେଳକୁ ତାଙ୍କର ଦି ଚାରିଟା କେଶ ପାଚିଗଲାଣି। ତ କେଶ ପାଚିଗଲାଣି, ସେ ଦେଖିଲେ, କହିଲେ ଆରେ ହେ, ତାମାନେ ମତେ ଇସାରା ହେଇଗଲାଣି ଯେ ତୁ ସନ୍ନ୍ୟାସ ଗ୍ରହଣ କର। ଆଉ କାରଣ ଆପଣ ଚୁଟି ପାଚିଗଲା ପରେ ତାକୁ ଯେତେ କଲର କଲେ ସେ ସୁନ୍ଥାଣି ଠିକ ରହିବନି, ସେ କେଶ ଠିକ ରହିବନି, ସିଏ ଅସଜଡ଼ା ହବ। ଏ ପିଲାମାନେ ସବୁ ଯୁବକମାନେ ଥିବେ, ବଢ଼ିଆ ବାଗରେ ଯେମିତି ହାତ ମାରିଦେଲେ ସାଇଜ ହେଇଯିବ। ତେଣୁ ସେଠି ଗଲେ କୁଆଡ଼େ ନା ସେ ତା ପରଦିନ କହିଲେ ଯେ ମୁଁ ରାମଙ୍କୁ ରାଜା କରିବି। ଆସିଗଲେ, ଇଏ ପୁରା ସଜେଇ ଦେଖିଲେ, ଏ ବନ୍ଧାଟା ଦେଖନ୍ତୁ, ପୁରା ଫାସ ବଢ଼ିଆ ବାଗରେ ପଡ଼ିଛି। ଦେଖି, ହଁ ବାহ ସୁନ୍ଦର, ଏଥର ହେଲା। ତାପରେ ସେଠି କ'ଣ ହେଇଛି କି ଗୋଟେ ପଟି ଲାଗିଥାନ୍ତା ଏଇ ଜାଗାରେ, ଗୋଟେ ଯୋଉ ଆମର ଉପରେ ଗୋଟେ ବସ୍ତ୍ରର ପଟି, ଇଏ କ'ଣ କେଶ ଉପରେ ମୁକୁଟ, କେଶ ଉପରେ ଯୋଉ ମୁକୁଟ ରହିଛି ସେ ତାକୁ ଖସେଇ ଦଉଛି। ଯୋଉ ସୂତା କପଡ଼ାର ଛୋଟିଆ ରୁମାଲର ଗୋଟେ ବାନ୍ଧି ଦେଲା ପରେ ତା ଉପରେ ମୁକୁଟ ରହିଥିଲେ ସେ ଖସି ନଥାନ୍ତା, କାରଣ ମୁଣ୍ଡ ହିସାବରେ ମୁକୁଟଟା ଟିକେ ବଡ଼ ଅଛି। ହଁ ହଉ, ତାପରେ ଆଉ ଟିକେ ଜୋର ବାନ୍ଧିବା ପାଇଁ ହଉ। ତେବେ ଯାହା ବି ହଉ, କେମିତି ପୁଣି ଡିରେକ୍ସନ୍ ଅଛି ନା ଆଉ ଅଭିନୟ, କାରଣ ଆମେ ଇଏ ସତରେ ଗୋଟେ କଳାକୁ ନିଖୁଣ ଭାବରେ ପ୍ରଦର୍ଶନ କରିବା ଇଏ ସହଜ କଥା ନୁହେଁ। ସହଜ ସେ ଚରିତ୍ର ଭିତରେ ଆମକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ିବାକୁ ପଡ଼ିବ। ଯେଉଁ ଚରିତ୍ରକୁ ଆମେ ଦର୍ଶନ କରିବା ସେ ଚରିତ୍ରରେ ଆମକୁ ସମ୍ପୂର୍ଣ୍ଣ ବୁଡ଼ିବାକୁ ପଡ଼ିବ। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ସେ ଚରିତ୍ରକୁ ହୃଦୟଙ୍ଗମ ନ କରିବା ତାହେଲେ ଆମେ ତାହା କରିପାରିବାନି। ତେଣୁ କୁବଳୟା ଭିଡ଼, ଯିଏକି କୁବଳୟା ପୀଡ଼ ମଧ୍ୟ ଅଛି, ରଙ୍ଗଭୂମିରେ, ବର୍ତ୍ତମାନ ରଙ୍ଗଭୂମିରେ କୃଷ୍ଣ ବଳରାମ ପ୍ରବେଶ କରିଗଲେଣି। ଆହା କହ୍ନେଇ କୋଉଠି ଅଛୁ ଧନ ଆରେ ଧାଇଁ, ଯଶୋମତୀ ରାଣୀ ସାଜିବାଇ ଆଣି ବୁଲେ ଘର ଘର ଯାଇ। କା କା ଯାହାକୁ ଦେଖୁଛି ତାକୁ ପଚାରୁଛି କାହ୍ନୁ ମୋର ଗଲା କାହିଁ। ଏ କହ୍ନେଇ ସତରେ ଟିକେ ମାନେ ଯେତେବେଳେ ଇଏ ପଳେଇଲାଣି କୁଆଡ଼େ, ଆଉ ତାକୁ କ'ଣ କହିବ ଯେ ସିଆଡ଼େ ପଳେଇଲାଣି। ଇଏ ଧରା ଦେବନି, ୟାରେ ଦୋଷ ଅଛି। ତମେ ଯାହା କୁହ ଇଏ କହ୍ନେଇର ସତରେ ଦୋଷ ହିଁ ଦୋଷ, ମାନେ ଦୋଷ କମ, ମାନେ ଦୋଷର ସୀମା ନାହିଁ। ଯିଏ ତାକୁ ଡାକ ପକଉଥିବ ସିଏ ତା କଥା ଶୁଣିବନି, ଆଉ ଯିଏ ତାକୁ ଗାଳି ଦଉଥିବ ସିଏ ତା କଥା ଶୁଣୁଥିବ। ମୁଁ ଏଠି ଡାକୁଛି ଆ ଧନ ଟିକେ, ତା ଧନ ତତେ ଟିକେ ଗେଲ କରିବାକୁ ମନ, କିନ୍ତୁ ସିଏ କ'ଣ ଶୁଣିବ? ଧନ ମଣିରେ ଆରେ ହେ ବଇଁଶୀଟି ଧରା ହେଇଛି, କେତେ ବଢିଆ ବଇଁଶୀ। I ସେ ବଇଁଶୀ ବାଡ଼ଉଛୁ କ'ଣ କିରେ, ବାଚା ନା କ'ଣ? ନଟଖଟିଆ କୃଷ୍ଣଟିଏ, ନଟଖଟିଆ କୃଷ୍ଣ ଆମର। ହଁ, କାହ୍ନୁ ଆମର ନଟଖଟିଆ ସତରେ, ତାର ସବୁ ବଙ୍କା। ଏ ଦେଖ ସିଆଡ଼େ ବଙ୍କା, ଚାହିଁବା ବଙ୍କା, ହଁ, ଆଉ ସିଏ ହାତ ହେଇ ଦେଖ ମାନେ ସବୁଆଡ଼େ ତ ଆଉ, କିନ୍ତୁ ଚୁଲବୁଲିଆ ଇଏ ସତରେ ଏଠି କୃଷ୍ଣ କଳା ଅଛି। ଏ ବାପରେ ଦେଖିକି ବଡ଼ ହେଲେ ଏ ଗଡ଼ବଡ଼ କରିବୁନି। ହଁ ହଁ, ସୁନା ପିଲାଟିଏ। ହଁ, ତେଣୁ ଯେତେବେଳେ କାମ କ୍ରୋଧାଦି ଶତ୍ରୁମାନଙ୍କ ସହିତ ପରାଜିତ କରିଥିବା ମଲ୍ଲଯୋଦ୍ଧାମାନଙ୍କର ଗର୍ଜନ ଏବଂ ନାଗରାର ଧ୍ୱନି ଶୁଣିକି ଶ୍ରୀକୃଷ୍ଣ ବଳରାମ ମଧ୍ୟ ତାଙ୍କର ସ୍ନାନ ଆଦି ନିତ୍ୟକର୍ମ ସାରିକି ରଙ୍ଗଭୂମି ଦେଖିବାକୁ ବାହାରି ପଡ଼ିଲେ। ଇଏ ବର୍ତ୍ତମାନ ରଙ୍ଗଭୂମି, ଇଏ ରଙ୍ଗଭୂମିରେ ଯେତେବେଳେ ପହଞ୍ଚିଛନ୍ତି ଭଗବାନ ଶ୍ରୀକୃଷ୍ଣ ରଙ୍ଗଭୂମିର ପ୍ରବେଶ ଦ୍ୱାରରେ ପହଞ୍ଚିକି ଦେଖିଲେ ସେଠି ମାହୁତର ମଧ୍ୟ ତାଡ଼ନା। ପ୍ରବେଶ ଦ୍ୱାର ପଥରୋଧ କରି କୁବଳୟା ଯେଉଁ ପିଡ଼, ସିଏ ଦନ୍ତା ହାତୀ ସିଏ ଆସି ପହଞ୍ଚିଲା। ତାକୁ କ'ଣ କଲେ, ସିଧାସଳଖ ଧରିକି ତା ଶୁଣ୍ଢକୁ ଧରି ବୁଲେଇ ବୁଲେଇ ମାହୁନ୍ତ ସହ ଫୋପାଡ଼ି ଦେଲେ। ସିଏ ସ୍ୱାହା ହେଇଗଲା। ଯେତେବେଳେ ସିଏ ସ୍ୱାହା ହେଇଗଲା, ତାପରେ ଆପଣ ଦେଖିଲେ ଗୋଟିଏ ଗୋଟିଏ ସବୁ ମଲ୍ଲ ଆସିକି ପହଞ୍ଚିଲେ। କିଏ ସେ? ଯେମିତି ଚାଣୁର, ମୁଷ୍ଟିକ, ଏମାନେ ସବୁ ଆସିକି ଗୋଟିଏ ଗୋଟିଏ ମଲ୍ଲ ପହଞ୍ଚିଲେ। ତେଣୁ ଏଠି ମଲ୍ଲ ଯୁଦ୍ଧ, ଏ ଯେଉଁ ସ୍ଥାନ ଯାହାକୁ ରଖିଥିଲେ ମାନେ ମଲା ହାତୀକୁ ତ ଛାଡ଼ିଦେଲେ, ତାପରେ ଆସିଲେ ଦେଖିବା ପାଇଁ ହାତରେ ମାନେ କାନ୍ଧରେ ବି ହାତୀ ଦାନ୍ତ ପକେଇଥିଲେ, ସେ ଦନ୍ତା ହାତୀ ଥିଲା। ପୁରା ରାଗିକିରି ଏକଦମ ମାନେ କ୍ରୋଧରେ ଜର୍ଜର ହେଇକି। ତାମସିକର ଚେହେରା ଆପଣ ଦେଖନ୍ତୁ, ତାମସିକର ଚେହେରାଟି କ'ଣ ନା କ୍ରୋଧ ଜର୍ଜରିତ। ଆପଣ ଦେଖିବେ ଏଇ ଭୂମିକାରେ ଯେଉଁମାନେ ଅଭିନୟ କରିବେ ସେମାନଙ୍କର ଭାରି କଷ୍ଟ ଥାଏ। କାରଣ ସମସ୍ତେ ଗୋଟେ ଆମର ଥାଏ ପଚାରନ୍ତି, ଆରେ ପାଥାଟିକି ସିନି କ'ଣ, I କ'ଣ ଅଛି ହିରୋ ଯେ ଆଖିରେ ଗ୍ଲେସରିନ୍ ଟିକେ ମାରି ଦେଇକିରି ପେଣ୍ଡାଲକୁ ଗଲାବେଳକୁ କ'ଣ ନା କାନ୍ଦୁଛି। ଆଉ ଆମେ ଯେଉଁ ଅଭିନୟ କରିବୁ ଏତ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ସେ ଖଳନାୟକ ହେବାକୁ ପଡ଼ିବ। ତେଣୁ ଏ ଖଳନାୟକ ଭୂମିକାରେ ଅଭିନୟ କରିବା କଷ୍ଟ, କମେଡ଼ିଆନ ଭୂମିକାରେ ଅଭିନୟ କରିବା କଷ୍ଟ, ଆଉ ସବୁଠୁ ବଡ଼ କଥା ହେଲା ଚାକର ଭୂମିକାରେ ଅଭିନୟ କରିବା ଭାରି କଷ୍ଟ। ଗୋଟେ ଚାକର ଭୂମିକାଟା ଭାବୁଛନ୍ତି ଚାକର ରୋଲ କ'ଣ ସହଜ ରୋଲ? ସହଜ ନୁହଁ। ସବୁଠୁ କଷ୍ଟ ଚାକର, ବୃଦ୍ଧ ବୃଦ୍ଧା ଏମାନଙ୍କ ଅଭିନୟ କରିବା। ତେଣୁ ତତ୍କାଳୀନ ସମୟରେ ତ ସବୁ ପୁଅମାନେ ଝିଅ ରୋଲ କରୁଥିଲେ, ଆଉ ଏଇଲେ ତ ଝିଅ ଆସିଗଲେଣି ରୋଲ କରିବାକୁ, ତେଣୁ ଆଉ ପୁଅମାନେ କାହିଁକି ବା ଝିଅ ରୋଲ କରିବେ। ତେଣୁ ଯେତେବେଳେ ସେ ଦେଖୁଛନ୍ତି ଭଗବାନ କୃଷ୍ଣଙ୍କର ମୁଖରେ ବିନ୍ଦୁ ବିନ୍ଦୁ ଶ୍ରମ ଝାଳ ଶୋଭା ପାଉଛି, ବୁଝୁଛନ୍ତି କି? ମୁଁ ଧନ ବିନ୍ଦୁ ବିନ୍ଦୁ ଶ୍ରମ ଝାଳ। ଭାରି ଚୁଲୁବୁଲିଆ କୃଷ୍ଣ ଇଏ ଭାରି ଚୁଲୁବୁଲିଆ। କର ସାଧୁ ଜନମାନେ ମନକୁ ଏକ ଧୀରେ ଘେନ ନୀଳାଚଳ ନାୟକ, କର୍ଣ୍ଣେ ଶୁଣ ନୀଳାଚଳ ନାୟକ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଏପଟେ ରାମକୃଷ୍ଣଙ୍କୁ ଦର୍ଶନ, ସେପଟେ ମଧ୍ୟ ମଲ୍ଲ ଯିଏକି ଯୋଦ୍ଧା ପ୍ରସ୍ତୁତ ହେଇ ଖଡ଼ଗ ଧରିକି ଅଛନ୍ତି, ଖଣ୍ଡା। ଆମର ଭଲ କଥା ଆସେ, ଏପଟେ ମଧ୍ୟ ଆଳତି ଆରମ୍ଭ ହେବାକୁ ଯାଉଛି। ଆମର ଗୋଟେ ବଢ଼ିଆ କଥା ଆସେ ସେ ଖଣ୍ଡାକୁ ଦେଖିଲାରୁ, ଶୋଭା ପାଏ କିରେ ଖଣ୍ଡାରେ ନଥିଲେ ପାଳିକି, ଶୋଭା ପାଏ କିରେ ଖଣ୍ଡାରେ ନଥିଲେ ପାଳିକି, ଭଣ୍ଡାରେ ନଥିଲେ ସଲକ୍ଷଣ ହୀରା, ଭଣ୍ଡାରେ ନଥିଲେ ସଲକ୍ଷଣ ହୀରା, ଖଣ୍ଡାରେ ନଥିଲେ ଗାଳିକି ଶୋଭା ପାଏ କି ରେ, ଖଣ୍ଡାରେ ନଥିଲେ ପାଳିକି। ପାଳିକି ମାନେ ଧାର, ଖଣ୍ଡାର ପାଳି ହେଉଛି ଧାର। ଆଉ ଭଣ୍ଡାର ଘରେ ସଲକ୍ଷଣ ହୀରା, ଅର୍ଥ ଭଣ୍ଡାର ଘରେ କିଛି ସୁନା ରୂପା ହୀରା ମୋତି ମାଣିକ ଏସବୁ ଭଣ୍ଡାର ଘରେ ଥିଲେ। ଆଉ ଗୋଟିଏ ଥିବ, ଆଉ ଗୋଟିଏ କଥା ଅଛି ମଧ୍ୟ, ଭଣ୍ଡାରେ ନଥିଲେ ସଲକ୍ଷଣ ହୀରା, ଥଣ୍ଡାରେ ନଥିଲେ କାଳିକି। ତେଣୁ ଆମେ ଦେଖୁଛେ ଏପଟେ ମଧ୍ୟ ମହାପ୍ରଭୁଙ୍କର ଆରମ୍ଭ ହେଇଗଲାଣି ଯିବାକୁ, ମାନେ ଆରମ୍ଭ ହେବାକୁ ବସୁଛି ସନ୍ଧ୍ୟା ଆଳତୀର ଦୃଶ୍ୟ, କାରଣ ତାକୁ ମଧ୍ୟ ଆମେ ଦର୍ଶନ କରିବା। ତେଣୁ ଶ୍ରୀକୃଷ୍ଣ ବଳରାମ ଯେତେବେଳେ କୁବଳୟାପୀଡ଼ର ଗୋଟିଏ ଗୋଟିଏ ଦାନ୍ତ ଧରିଥାନ୍ତି, ଦାନ୍ତ ଦୁଇଟି ତାଙ୍କୁ ଶସ୍ତ୍ର ଭଳି ଶୋଭା ପାଉଥାଏ। ସେମାନଙ୍କ ସହିତ କେତେଜଣ ଗୋପବାଳକ ମଧ୍ୟ ଚାଲିଥାନ୍ତି। ବଳରାମ ସହିତ ରଙ୍ଗଭୂମିରେ ଯେତେବେଳେ ପ୍ରବେଶ କଲେ, ତେଣୁ ସେଠି ଗୋଟିଏ ହେଲା ଗୋପାଳ ଜନମାନେ ଗୋପାଳମାନଙ୍କୁ ଦେଖାଗଲେ ସ୍ୱଜନ ପରି, ଆଉ ଦୁଷ୍ଟ ରାଜାମାନଙ୍କୁ ଦେଖାଗଲେ ଦଣ୍ଡଧାରୀ ଶାସକ ଭଳି। ବଢ଼ିଆ କଥା। ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ତେଣୁ ଏଠି ବଢ଼ିଆ କଥା ଆସିଛି, ଯେତେବେଳେ ସମସ୍ତଙ୍କୁ କିଏ କେମିତି ଦେଖୁଛନ୍ତି ମହାପ୍ରଭୁଙ୍କୁ ଯିଏ ଯେତେବେଳେ ଯାଉଥିଲେ କାହାକୁ କେମିତି ଦେଖାଯାଉଥିଲେ। ମଲ୍ଲା ନାମ ସନିର୍ନୃଣାଂ ନରବରଃ ସ୍ତ୍ରୀଣାଂ ସ୍ମରୋ ମୂର୍ତ୍ତିମାନ୍ ଗୋପାନାଂ ସ୍ୱଜନୋ ସତାಂ କ୍ଷିତିଭୁଜାಂ ଶାସ୍ତା ସ୍ୱପିତ୍ରୋ ଶିଶୁଃ ମୃତ୍ୟୁର୍ଭୁଜପତେର୍ବିରାଡ଼ ବିଦୁଷାಂ ତତ୍ତ୍ୱଂ ପରಂ ୟୋଗିନାಂ ବୃଷ୍ଣୀନାଂ ପରଦେବତେତି ବିଦିତୋ ରଙ୍ଗಂ ଗତଃ ସାଗ୍ରଜଃ। କେଡ଼େ ସୁନ୍ଦର ଏଠି ବଳରାମଙ୍କ ସହିତ ରଙ୍ଗଭୂମିରେ ପ୍ରବେଶ କରିବାରୁ ସେ ମଲ୍ଲଯୋଦ୍ଧାମାନଙ୍କୁ ଦେଖାଗଲେ ବଜ୍ର କଠୋର ଶରୀରଧାରୀ ଭଳି। ତାପରେ ସାଧାରଣ ଲୋକଙ୍କୁ ଦେଖାଗଲେ କେମିତି ନା ନବରତ୍ନ ଭଳି ସାଧାରଣ ଲୋକମାନଙ୍କୁ। ତାପରେ ଦେଖିଲେ ସ୍ତ୍ରୀ ଲୋକମାନଙ୍କୁ ଦେଖାଗଲେ, ଯେଉଁ ସ୍ତ୍ରୀମାନେ ଚାହିଁଥିଲେ ତାଙ୍କୁ ଦେଖାଗଲେ ମୂର୍ତ୍ତିମାନେ କାମଦେବ ଭଳି। ସ୍ତ୍ରୀ ଲୋକମାନେ କିଏ କୁଆଡ଼େ କାମଧନ୍ଦା ଛାଡ଼ି ଦେଇ, କିଏ ବେଣୀ ମାନେ କୁଣ୍ଡଉଛି, ସେ ସଜଉଛି, ସେ ଅଧା ବାନ୍ଧିଛି ଅଧା ଖୋଲା ଅଛି ଆସିକିରି ମଥୁରା ଦାଣ୍ଡରେ। ଆଉ କିଏ ସେ ଛୁଆକୁ ଧରିଛି, ସେ ଛୁଆକୁ ସେମିତି ଥୋଇ ଦେଇ, ସେ ଛୁଆ କୁଆଁ କୁଆଁ ହେଉଛି, ତାକୁ ଛାଡ଼ିକି ଆସିକି ମଥୁରା ଦାଣ୍ଡରେ। ମାନେ ଶୁଣିଦେଲା ଯେତେବେଳେ ଦି ଜଣ ବାଳକ କିଏ ଆସିଛନ୍ତି। ତାପରେ ଆଉ କିଏ ସେ କ'ଣ କରିଛନ୍ତି, ମାନେ ସବୁ ବସ୍ତ୍ରକୁ କିଏ ଓଲଟା ପିନ୍ଧିଛନ୍ତି, କିଏ ସେ ଲିପଷ୍ଟିକ୍ ଲଗାଉଛି, ପେଣ୍ଟିଂ ହେଉଛି, କିଏ ସେ ଓଠରେ ଲଗାଇବା କଥା ସେ ତାକୁ ମୁଣ୍ଡରେ ଲଗେଇଲାଣି। ଏଇଭଳି ଅବସ୍ଥାରେ ସମସ୍ତେ ଆସି ପହଞ୍ଚିଗଲେଣି। ଆଉ ଯେମିତି ଦେଖି ଦେଉଛନ୍ତି ତାଙ୍କୁ ସବୁ କାମଦେବ ଭଳି ମନେ ହେଉଛନ୍ତି। ଆଉ ଗୋପାଳମାନଙ୍କୁ ଦେଖାଗଲେ ସ୍ୱଜନ ପରି, ଦୁଷ୍ଟ ରାଜାମାନଙ୍କୁ ଦଣ୍ଡଧାରୀ ଶାସକ ଭଳି। ତାପରେ କଂସକୁ ଦେଖାଯାଉଛନ୍ତି ମୃତ୍ୟୁ ଭଳିଆ। କଂସ ଯେତେବେଳେ ଦେଖିଦେଉଛି ଦୂରରୁ, ଆରେ ଇଏ ତ ଆସୁଛନ୍ତି, ଇଏ ତ ମୋ ମୃତ୍ୟୁ, ମୋ ଯମ ଆସୁଛି। ହଉ, ଅଜ୍ଞାନୀମାନଙ୍କୁ ଦେଖାଯାଉଛନ୍ତି ବିରାଟ ଭଳିଆ, ଯୋଗୀମାନଙ୍କୁ ଦେଖାଯାଉଛନ୍ତି ପରମ ତତ୍ତ୍ୱ ଭଳି, ଏବଂ ଭକ୍ତ ଶିରୋମଣି ଯିଏକି ବୃଷ୍ଣିବଂଶୀମାନଙ୍କୁ ଦେଖାଯାଉଛନ୍ତି ସେମାନଙ୍କର ଇଷ୍ଟଦେବ ଭଳି। ସମସ୍ତେ ନିଜ ନିଜର ଭାବ ଅନୁସାରେ ଯଥାକ୍ରମେ ରୌଦ୍ର, ଅଦ୍ଭୁତ, ଶୃଙ୍ଗାର, ହାସ୍ୟ, ବୀର, ବାତ୍ସଲ୍ୟ, ବିଭୟାନକ, ବିଭତ୍ସ, ଶାନ୍ତ ଏବଂ ପ୍ରେମ ଭକ୍ତି ରସ ଅନୁଭବ କରୁଛନ୍ତି, ଯାହାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ମଧ୍ୟ ରାମକୃଷ୍ଣଙ୍କ ଦୃଶ୍ୟ ଆମେ ଦେଖୁଛେ। ସେପଟେ ମଧ୍ୟ ଆଳତୀ ମଧ୍ୟ ହେବାକୁ ବସିଲାଣି। ତେଣୁ ବଇଁଶୀ ବଜାଉଛନ୍ତି, ହାତରେ ବଇଁଶୀଟିଏ ଧରିଛନ୍ତି ଭଗବାନ କୃଷ୍ଣ। କେଶ ଗୁଡ଼ିକ କେଡ଼େ ସୁନ୍ଦର କେଶବ। ତେଣୁକରି ଏ ଦେଖୁନାହାନ୍ତି, ଅଧିକ କେଶ ରଖିବା ବୋଧେ ତାଙ୍କରି ଠାରୁ ଶିଖିବ। କମ କେଶ ଆଉ ପଛପଟୁ କେମିତି ମାନେ ବନ୍ଧା ହେଇଛି, ସୁନାର ମୁକୁଟ, ହୀରାର ମୁକୁଟ। ତେଣୁକରି ଇଏ ଭଗବାନ ଏମିତି ଦେଖାଯାଉଥାନ୍ତି। ସେଠି କଂସ ବଡ଼ ଧୀର ବୀର ଥିଲା ସତ, କିନ୍ତୁ କୃଷ୍ଣ ବଳରାମ ଯେତେବେଳେ କୁବଳୟାପୀଡ଼କୁ ମାରିଦେବା ଘଟଣା ଦେଖିକି ସେ ଜାଣିଗଲା ଯେ ଏମାନଙ୍କୁ ଜୟ କରିବା ବଡ଼ କଠିନ। ତେଣୁ ସେ ଅତ୍ୟନ୍ତ ଭୟଭୀତ ବି ହେଇଯାଇଥିଲା। କଂସର ଭୟ, ସେ ଭୟରେ ଡାକିଛି, ପ୍ରସାଦ ଅର୍ପଣ ହେଉଛି ମହାପ୍ରଭୁଙ୍କୁ। ତେଣୁ ଶ୍ରୀକୃଷ୍ଣ ବଳରାମଙ୍କର ମହାପରାକ୍ରମଶାଳୀ ଭୁଜ ସାଙ୍ଗକୁ ପୁଷ୍ପହାର, ବସ୍ତ୍ର, ଆଭୂଷଣ ଏସବୁ ରହିଥିବା ଯେଉଁ ବିଚିତ୍ର ବେଶ ତାଙ୍କର ଶୋଭାକୁ ଆହୁରି ବଢ଼ଉଥାଏ। ଆମେ ଆହୁରି ଶୋଭା ପାଇବାର ଦୃଶ୍ୟ ଦେଖୁଛେ। ଦେଖିକି ମନେ ହେଲା ସତେ ଯେମିତି ଦୁଇ ଜଣ ନଟ ସୁନ୍ଦର ବେଶଭୂଷା ହେଇକି ଅଭିନୟ କରିବାକୁ ଆସିଛନ୍ତି। ଆଉ ଯିଏ ଥରେ ତାଙ୍କୁ ଚାହିଁ ଦେଲା, କ'ଣ ହେଲା ନା ତା ଆଖି ସେମାନଙ୍କ ଠାରେ ଲାଖିକି ରହିଗଲା। କେବଳ ସେତିକି ନୁହେଁ, ତୌରେ ଚତୁରଙ୍ଗ ଗତୌ ମହାଭୁଜୌ ବିଚିତ୍ର ବେଶାଭରଣସ୍ତ୍ର ଗମ୍ବରୌ। ତେବେ ଆସନ୍ତୁ ଆମେ ଏଥର ମହାପ୍ରଭୁଙ୍କର ଏପଟେ ଆଳତୀ ବି ଦର୍ଶନ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସନ୍ଧ୍ୟା ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ। ହଁ, କୁଆଡ଼େ ଯାଆନ୍ତୁନି, ଆପଣ ଆଳତୀ ଭଜନ ଶ୍ରବଣ କରିବେ ଆଉ ଏପଟେ ମଧ୍ୟ ମହାପ୍ରଭୁଙ୍କର ଇଏ ନୀତିକାନ୍ତି ମଧ୍ୟ ଦର୍ଶନ କରିବେ। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ।